ସେତେବେଳେ କେନ୍ଦ୍ର ସରକାରଙ୍କର ସବୁ ନିଷ୍ପତ୍ତିକୁ ରାଜ୍ୟ ସରକାର ମାନିଗଲେ, କୌଣସି ଜାଗାରେ ବିରୋଧ କଲେ ନାହିଁ, ଯାହାଫଳରେ କି ପୂର୍ବ ସରକାରର ବ୍ୟବସ୍ଥାରେ ବର୍ତ୍ତମାନ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଆପଣ ଯେଉଁ କଥା କହିଲେ ସେ କଥାର ମୁଁ ଆନ୍ସର ତାପରେ ଦେବି। ପ୍ରାଥମିକ କଥା ହେଉଛି 35 କୋଟି ଭେହିକିଲ୍ ଚେକ୍ ରିପୋର୍ଟ ସାରା ଭାରତ ବର୍ଷରେ ପେଣ୍ଡିଂ ଅଛି। ଓଡ଼ିଶାରେ 67-68 lakhs VCR pending ଅଛି। ସେଥିରୁ ସର୍ବଭାରତୀୟ କ୍ଷେତ୍ରରେ ଜମା 25 ଭାଗ ଭିସିଆର୍ କ୍ଲିଅର ହେଉଛି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନଙ୍କ ଏଗେନଷ୍ଟରେ ଭିସିଆର୍ ଅଛି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେଉ। ଏଇଟା ସୋ ମୋଟୋ କିଛି କରାଯାଇ ନାହିଁ।
ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି ପଲ୍ୟୁସନ୍, ଟେନସନ୍, ପଲିଟିକ୍ସ୍। ପଲିଟିକ୍ସକୁ ପରେ ଯିବା, କିନ୍ତୁ ଟେନସନ୍ଟା କ'ଣ ମୁଁ ଆଗ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣ ସମସ୍ତେ ଟେନସନ୍ରେ, ମୁଁ ବି ଆଜ୍ଞା। ଏତେ କନଫ୍ୟୁଜନ୍, ଏତେ ସାରା ମନରେ ପ୍ରଶ୍ନ ଯାହାର ଉତ୍ତର ମିଳିବା ବି କଷ୍ଟ। ଏବଂ ଇଏ ପଲ୍ୟୁସନ୍ ପ୍ରକୃତରେ ପଲ୍ୟୁସନ୍ ପାଇଁ ପିୟୁସିସି ସାର୍ଟିଫିକେଟ୍ ନା ଇଏ ଚାଲାଣ ଯାହା ଅଛି ତାକୁ ଆଦାୟ କରିବା ପାଇଁ, ଇଏ ତମାମ ପ୍ରଶ୍ନ ଆସୁଛି। ପ୍ରଥମେ ଯେଉଁ କଥା ଆସିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ପେଟ୍ରୋଲ ମିଳିବନି, ପରେ କ୍ଲାରିଫିକେସନ୍ ଆସିଲା ସେମିତି କିଛି ରୁଲ୍ ହେଇନି। ପୁଣି ଗ୍ରୀନ୍ ଷ୍ଟିକର କଥା ଆସିଲା, ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ଦେବନି। ଆଜ୍ଞା, କେତେ ଥର ଏମିତି କନଫ୍ୟୁଜ୍ ହେବେ ପିଲା ଲୋକମାନେ? ଏବଂ ପୁଣି କ୍ଲାରିଫିକେସନ୍ ହେଲା ଯେ ସେମିତି କିଛି ନାହିଁ, ଗ୍ରୀନ୍ ଷ୍ଟିକର ବିନା ବି ପେଟ୍ରୋଲ ମିଳିବ, ଗ୍ରୀନ୍ ଷ୍ଟିକର ମାରିଲେ ଭଲ। କିନ୍ତୁ ଏତେ ଏବେ ଆସୁଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି ଫାଇନ୍, କିନ୍ତୁ ଏବେ ଟୋଲ୍ ଗେଟ୍ରେ ଗଲେ ଫାଇନ୍ ପଡ଼ୁଛି, କଟୁଛି ଚାଲାଣ 10,000 ଟଙ୍କା ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ 7 ଦିନ ଭିତରେ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରିଦେବେ ତାହେଲେ ଆପଣଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବନି। କିନ୍ତୁ କେମିତି କରିବେ, କ'ଣ କରିବେ, ଏ ନେଇକି ସେତିକି ସଚେତନତା କରାଯାଉଛି କି? ଏବଂ ଯେଉଁ ପ୍ରଶ୍ନ ମୁଁ ଆଜି ଏଠି ପଚାରିବା ପାଇଁ ଚାହୁଁଛି ରୋକଠୋକରେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଓ ଫାଇନ୍କୁ ନେଇକି ଏତେ ସାରା କନଫ୍ୟୁଜନ୍, ଏତେ ସାରା ଦ୍ୱନ୍ଦ୍ୱ କାହିଁକି ହେଲା? ପଲ୍ୟୁସନ୍ ବାହାନା ଆଉ ଫାଇନ୍ ଆଦାୟ ପ୍ରକୃତରେ ଉଦ୍ଦେଶ୍ୟ କି, ଯାହା ଚର୍ଚ୍ଚା ହେଉଛି, ଲୋକମାନେ ବି ଏକଥା ଆଲୋଚନା କରୁଛନ୍ତି ବିଭିନ୍ନ ସମୟରେ। ଏବଂ ପିୟୁସିସି ବିନା ତେଲ ନାହିଁ, ଇଏ କେବଳ ଗୁଜବ ଥିଲା କି? ଏବଂ ଏ ଗୁଜବକୁ ଜୋରଦାର ପ୍ରଚାର କରାଗଲା କି? ଏ ନେଇକି ଗୋଟେ କ୍ଲାରିଫିକେସନ୍ ଦିଆଗଲା କି? ଜଣଙ୍କର ତିନି ତିନିଟା ଟୋଲ୍ ଗେଟ୍ରେ ପଇସା କଟିଯାଉଛି, ଜଣଙ୍କର ଗାଡ଼ି ବାହାର କରିନାହାନ୍ତି ତାଙ୍କର ଫାଇନ୍ କଟିଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିନା ଟେଷ୍ଟିଂରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ଯାଉଛି। ଆଜ୍ଞା, ଆମେ ଏକ୍ସକ୍ଲୁସିଭ୍ ଦେଖେଇଥିଲୁ, ବାହାର ରାଜ୍ୟରେ ଦଲାଲ ବସିକି ଚାଲାଣ ଅଛି, ଟେଷ୍ଟ ହେଇନି, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍। ଯଦି ବିନା ଟେଷ୍ଟିଂରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ଯାଉଛି ତାହେଲେ ଆଜ୍ଞା ଏ ପଲ୍ୟୁସନ୍ ସାର୍ଟିଫିକେଟ୍ର ପ୍ରହସନ କାହିଁକି? ଇଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ, କାରଣ କେଉଁଠି ତ ଟେଷ୍ଟିଂ ହେବାର ନାହିଁ। ଏବଂ ଯଦି ଟେଷ୍ଟିଂ ହେଉଛି, ଏମିତି କେତେଟା ଗାଡ଼ି ଅଛି ଯେଉଁଟାକି ନାଇଁ ତମେ ପଲ୍ୟୁସନ୍ କ୍ରାଇଟେରିଆ ଫୁଲଫିଲ୍ କରିପାରୁନ, ତମକୁ ସାର୍ଟିଫିକେଟ୍ ଦିଆହେବନି? ଏମିତି ତ କେଉଁଠି ବି ଆସୁନି କେସ୍। ତାମାନେ ସବୁ ପଲ୍ୟୁସନ୍ ଟେଷ୍ଟ ସବୁ ପାସ୍ କରିଯାଉଛନ୍ତି। ଏବଂ ଏ ଯେଉଁ ପ୍ରଶ୍ନ ମନରେ ଆସୁଛି ଲୋକଙ୍କ ଭିତରେ, ୟାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିବ। ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ ବିରୋଧ କରିବେ, ରାଜନୀତି କରିବେ, ସ୍ୱାଭାବିକ। ଯେଉଁମାନେ ସରକାରରେ ଅଛନ୍ତି ସେମାନେ ବିରୋଧରେ ଥିଲେ ବି ସେମାନେ ବି ପ୍ରଶ୍ନ ଉଠାଇବା ସ୍ୱାଭାବିକ। ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲେଇଥିଲା ଏବଂ ବିଜେଡି ଯେଉଁ କଥା କହୁଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ, ଏହାକୁ ପ୍ରତ୍ୟାହାର କର ଏବଂ ଇଏ ତୋଗଲକି ଶାସନ ବୋଲି ଅଭିଯୋଗ କରୁଥିଲା। କିନ୍ତୁ ଇଣ୍ଟରେଷ୍ଟିଂଲି ଯେ 2019ରେ ଯେତେବେଳେ ଫାଇନ୍ ସବୁ ଲାଗୁ ହେଲା 10,000, 1000, 2,000, 5,000, ସେତେବେଳେ ବିଜେଡି ସରକାର ବିରୋଧ କଲେନି, ସେତେବେଳେ ମାନି ଯାଇଥିଲେ ଏବଂ ଏବେ ବିରୋଧ କରୁଛନ୍ତି। ଅବଶ୍ୟ ଏବେ ଯେଉଁ କଥା ଆସୁଛି ବା ସେତେବେଳେ ଯେଉଁ କଥା ହେଇଥିଲା, ଯଦି ବିରୋଧ କରିଥାନ୍ତେ ହୁଏତ ରେଟ୍ କମିଥାନ୍ତା, ଯେଉଁ ଫାଇନ୍ର ଦର ଯେତିକି ଫିକ୍ସ ହେଇଛି ହୁଏତ କମିଥାନ୍ତା, କିନ୍ତୁ କମିଲାନି ଆଜ୍ଞା। ଏବେ ଆମେ ସମସ୍ତେ ଭୋଗୁଛେ, ଲମ୍ବା ଲାଇନ୍ ଲାଗୁଛି, କିଛି କ୍ଲାରିଟି ନାହିଁ, ଆମେ ସମସ୍ତେ ଦ୍ୱନ୍ଦ୍ୱରେ ରହୁଛେ, ୟାକୁ ନେଇକି ଆନ୍ସର ବି ମିଳିପାରୁନି, କେଉଁଠି ଖୋଜିବ, କେମିତି ଭରିବ, କ'ଣ ଭରିବ, ଇଏ ତମାମ ପ୍ରଶ୍ନ। ଏବଂ ତାକୁ ନେଇକି ଗୋଟେ ସଚେତନତା, ଆୱାରନେସ୍ କଥା କୁହନ୍ତୁ, କ୍ଲାରିଟି କଥା କୁହନ୍ତୁ, ଏ କ୍ଲାରିଟି କାହା ପାଖରେ ନାହିଁ। ୱାନ୍ ଟାଇମ୍ ସେଟଲମେଣ୍ଟ କେବେ ହେବ? ୱାନ୍ ଟାଇମ୍ ସେଟଲମେଣ୍ଟ ସବୁ 50% ନାହିଁ, ତାର ପୁଣି କ୍ରାଇଟେରିଆ ଅଛି, ସେସବୁ କ'ଣ, ଏସବୁ ପ୍ରଶ୍ନ ଆସୁଛି। ଏବଂ ପୁରା ଯଦି ଆପଣ ଘଟଣାକ୍ରମ ଆମେ ଦେଖି ଜାଣିଛେ ଯେ ପ୍ରଥମେ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ଆସିଲା ଯେ ତେଲ ମିଳିବନି, ତାପରେ ଏସବୁ ଗ୍ରୀନ୍ ଷ୍ଟିକର ଯେଉଁ କଥା ମୁଁ କହୁଥିଲି। ତ ଡିବେଟ୍ ଆରମ୍ଭ କରିବା ରୋକଠୋକରେ ଆଜି ପଲ୍ୟୁସନ୍, ଟେନସନ୍, ପଲିଟିକ୍ସ୍। ଆମ ସହିତ ଅଛନ୍ତି ପରିବହନ ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୋ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ନେତା ଶ୍ରୀ ଅଭିମନ୍ୟୁ ମଲ୍ଲିକ ଏବଂ ଆମ ସହିତ ବିଜେପି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଡ଼ି ହେବେ କିଛି ସମୟ ମଧ୍ୟରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୁଡ଼ାଏ କନଫ୍ୟୁଜନ୍ ଅଛି, ପଲିଟିକ୍ସକୁ ଆମେ ପରେ ଯିବା, କିନ୍ତୁ ଗୁଡ଼ାଏ କନଫ୍ୟୁଜନ୍ ଅଛି, ଯେଉଁ କନଫ୍ୟୁଜନଟା ବହୁତ ସମୟରେ ଆମ ପାଖକୁ ବି ଆସୁଛି, ଆମେ ଆପଣଙ୍କୁ ଫୋନ୍ କରିକି ପଚାରୁଛୁ ସାର୍ ଏଇଟା କ'ଣ, ସେ ଫାଇନ୍ ଦେବେ କି ନାହିଁ। ତ ଗୋଟେ କ୍ଲାରିଟି ତିଆରି କରିବାରେ କୋଉଠି ନା କୋଉଠି ସରକାର ବିଫଳ ହେଇଛନ୍ତି।
ଶୁଣନ୍ତୁ, ପୂର୍ବ ସରକାର ଯେତେବେଳେ ନୂଆ ମୋଟର ଭେହିକିଲ୍ ଆଇନ ଆସିଲା, ପରିବହନଟା କନକରେଣ୍ଟ ଲିଷ୍ଟ ଭିତରେ ଯାଉଛି, କେନ୍ଦ୍ର ଏବଂ ଉଭୟ ରାଜ୍ୟ।
ସେତେବେଳେ କେନ୍ଦ୍ର ସରକାରଙ୍କର ସବୁ ନିଷ୍ପତ୍ତିକୁ ରାଜ୍ୟ ସରକାର ମାନିଗଲେ, କୌଣସି ଜାଗାରେ ବିରୋଧ କଲେ ନାହିଁ, ଯାହାଫଳରେ କି ପୂର୍ବ ସରକାରର ବ୍ୟବସ୍ଥାରେ ବର୍ତ୍ତମାନ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ଆପଣ ଯେଉଁ କଥା କହିଲେ ସେ କଥାର ମୁଁ ଆନ୍ସର ତାପରେ ଦେବି। ପ୍ରାଥମିକ କଥା ହେଉଛି 35 କୋଟି ଭେହିକିଲ୍ ଚେକ୍ ରିପୋର୍ଟ ସାରା ଭାରତ ବର୍ଷରେ ପେଣ୍ଡିଂ ଅଛି। ଓଡ଼ିଶାରେ 67, 68 lakhs VCR pending ଅଛି। ସେଥିରୁ ସର୍ବଭାରତୀୟ କ୍ଷେତ୍ରରେ ଜମା 25 ଭାଗ ଭିସିଆର୍ କ୍ଲିଅର ହେଉଛି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନଙ୍କ ଏଗେନଷ୍ଟରେ ଭିସିଆର୍ ଅଛି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେଉ। ଏଇଟା ସୋ ମୋଟୋ କିଛି କରାଯାଇ ନାହିଁ, ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି କି ଅବସ୍ଥା ହେଇଲାଣି ଭୁବନେଶ୍ୱର ଠାରୁ ତାଳଚେର, ଅନୁଗୁଳ, ବିଭିନ୍ନ ଜାଗାରେ ପଲ୍ୟୁସନର ମାତ୍ରା ବଢ଼ୁଛି। ରାଜ୍ୟ ସରକାର ଗୋଟେ ଚିଠି କଲେ, ମାନେ ଆପଣଙ୍କର ବିଭିନ୍ନ ତୈଳ କମ୍ପାନୀମାନଙ୍କୁ, ଯେ ଆପଣମାନେ ପଲ୍ୟୁସନ୍ ଯେଉଁମାନେ ନ କରିଛନ୍ତି ତାଙ୍କୁ ତେଲ ଦେବେ ନାହିଁ। ସେଟା ରାଜ୍ୟ ସରକାରଙ୍କର ଗୋଟେ ବିଜ୍ଞପ୍ତି ନୁହେଁ, ଗୋଟେ ଚିଠି। ଏଠି ଓନ୍ଲି ଚିଠି ବାଇ ଦି କମିଶନର। ଚିଠି କଲା ପରେ ଆପଣ ଏଇଠି ଗୋଟେ ସଙ୍ଗୀନ ସ୍ଥିତି ଦେଖନ୍ତୁ। କୋଟିଏ 17 ଲକ୍ଷ ଗାଡ଼ି ହେଉଛି ରାଜ୍ୟରେ, ସେଥିରୁ 70 ଲକ୍ଷ ହେଉଛନ୍ତି ଟୁ ହ୍ୱିଲର। ଟୁ ହ୍ୱିଲରରୁ 50 ଲକ୍ଷ ଗାଡ଼ି ଏପର୍ଯ୍ୟନ୍ତ ପଲ୍ୟୁସନ୍ କରିନାହାନ୍ତି। ବିଗତ ସରକାର ସମୟରେ, ଏଟା କାହାକୁ କ'ଣ ଖରାପ ଲାଗିପାରେ, ସତ କଥା ହେଉଛି ଆପଣ ଯେତେବେଳେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଯେଉଁମାନଙ୍କୁ ଦେଲେ, ସେମାନଙ୍କୁ ଠିକ୍ ଭାବରେ ଭେରିଫିକେସନ୍ କଲେ ନାହିଁ, ନୂଆ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଦେଲେ ନାହିଁ। ଏବଂ ଯେଉଁ କଥା ଆପଣ ଉଠେଇଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପଲ୍ୟୁସନ୍ ନାଁରେ ଜାଲିଆତି ହେଉଛି। ଏ ଜାଲିଆତି ସର୍ବଭାରତୀୟ କ୍ଷେତ୍ରରେ ହେଉଛି, ସବୁଆଡ଼େ ହେଉଛି। ଚେଷ୍ଟା କରାଯାଉଛି ଏ ବ୍ୟବସ୍ଥାରୁ କେମିତି କି ଲୋକମାନଙ୍କୁ ମୁକୁଳା ଯାଇପାରିବ। ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଖୁବ୍ ଶୀଘ୍ର ପଲ୍ୟୁସନ୍ର ଯେଉଁ ଆପଣଙ୍କର ଏମାଉଣ୍ଟ ଅଛି, ଫାଇନ୍ ଏମାଉଣ୍ଟ, ତାକୁ କମିବେ, କନସିଡରେସନ୍ କରିବେ। ତା ଛଡ଼ା ଯେଉଁ କଥା ଆପଣ କହୁଛନ୍ତି, ଟୋଲଗେଟ୍ରେ ଯେଉଁ କ୍ୟାମେରା ଲାଗିବା କଥା, ତାର ବି ପ୍ରକ୍ରିୟା ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଏଇଟା ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକ ଚାହୁଁଛନ୍ତି କେମିତି, ସରକାର ବି ଚାହୁଁଛନ୍ତି କେମିତି ପିପୁଲ୍ସ ଫ୍ରେଣ୍ଡଲି ସରକାର ହେବ।
ଫାଇନ୍ ଆଉ କଟିବନି?
ଫାଇନ୍ ଆଉ କଟିବନି, ଟୋଲଗେଟ୍ରେ କ୍ୟାମେରା ହଟିବ। ଦିନେ ଦୁଇ ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଉଛି।
ଇଏ ବଡ଼ ଖବର।
ଇଏ ବଡ଼ ଖବର। ତା ଛଡ଼ା ଆଉ ଗୋଟେ କଥା ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏମାନେ କ'ଣ କରିଛନ୍ତି କି 10,000 ଟଙ୍କାକୁ ମାନି ନାହାନ୍ତି। ସେମାନେ ତାଙ୍କର ଷ୍ଟେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଆମ ଷ୍ଟେଟ୍ ବର୍ତ୍ତମାନ ଆମେଣ୍ଡମେଣ୍ଟ କରିବ। ଯେହେତୁ ଆମେଣ୍ଡମେଣ୍ଟ କଥା, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେଉଛି। 2 ଲକ୍ଷ ଭେହିକିଲ୍ ଚେକ୍ ରିପୋର୍ଟ ଗତ ସରକାର ଅମଳରେ କାର୍ଯ୍ୟକାରୀ ହେଇପାରିଲାନି ବୋଲି ବାର୍ଡ ବାଇ ଲିମିଟେସନରେ କୋର୍ଟରୁ ଯାଇଥିଲା। ସେଗୁଡ଼ାକ ଟାଇମ୍ ଲିମିଟ୍ ସରିଗଲା, ଲୋକମାନେ ଆଉ ଦେଲେ ନାହିଁ। ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ସହିତ ଯୋଡ଼ିବେ ଏବଂ କାର୍ଯ୍ୟକ୍ରମ ରୂପାୟନ କରିବେ।
ଓକେ, ଶ୍ରୀଯୁକ୍ତ ନନ୍ଦ, ସେ ନିହାତି ମୁଁ ଆପଣଙ୍କ ରିଆକ୍ସନ୍ ନେବି। ଆମ ସହିତ ଅଭିମନ୍ୟୁ ବାବୁ ଯୋଡ଼ି ହେଇଛନ୍ତି। ଅଭିମନ୍ୟୁ ବାବୁ, ଯେଉଁ ଆଜି ପ୍ରୋଟେଷ୍ଟ ହେଇଥିଲା, ଯେଉଁଟା ବିଜେଡ଼ି ଆଜି ପ୍ରୋଟେଷ୍ଟ କରୁଛି, କହୁଛି ଯେ ସ୍ଥଗିତ ରଖାଯାଉ, ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ବନ୍ଦ ହେବ, ତେଲ ମିଳିବନି। ଏଇ କଥା ତ କେଉଁଠି ନୋଟିଫିକେସନ୍ ହେଇନି। ତାହେଲେ ଯଦି ହେଇନି, ତାହେଲେ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଏ ଦାବି କେତେ ଯଥାର୍ଥ? ଆଉ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଆପଣ ମାନେ କହିଛନ୍ତି, ଆଜି ଷ୍ଟ୍ରାଇକ୍ରେ ପ୍ଲାକାର୍ଡ ଧରିକି ବସିଥିଲେ, କାହାକୁ ଲାଭ ମିଳିଲା? ଏଇଟା ତ ଆପଣଙ୍କ ସରକାର ବେଳେ ହେଇଥିଲା।
ଗତ ସରକାର
ଏବଂ ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହୁଛନ୍ତି, ଆପଣମାନେ ସେତେବେଳକୁ ତ ଗ୍ରହଣ କରିନେଲେ, ଆପଣମାନେ ବିରୋଧ କଲେ, ସେତେବେଳେ ତ କେତେ ହଇରାଣ ହେଇଛନ୍ତି ଲୋକମାନେ ସେତେବେଳେ।
ଦେଖନ୍ତୁ, ଯେତେବେଳେ ଜନସାଧାରଣ ଅସୁବିଧାରେ ପଡ଼ିବେ, ସାମୂହିକ ଅସୁବିଧା ପଡ଼ିବେ, ସେତେବେଳେ ନିଶ୍ଚିତ ଭାବରେ ରାଜନୀତି ରହିବ।
ହଁ,
ରାଜନୀତିରେ ତ ସରକାର ଚାଲିଛି, ଆମେ ଗଣତନ୍ତ୍ରଟା ହେଉଛି ପଲିଟିକ୍ସ୍।
ଆବସୋଲ୍ୟୁଟଲି, ମୁଁ ଏଥିରେ ଦ୍ୱିମତ ପ୍ରକାଶ କରୁନି।
ତେଣୁ ଯେତେବେଳେ ବିରୋଧୀ ଦଳ ରହିଛି, ଅନେକ ଲୋକ ଆଜି ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଏବଂ ବୋଝ ଉପରେ ଲଳିତା ବିଡ଼ା ଭଳିଆ ନଦୀ ଦିଆଯାଉଛି ସରକାର ମନମୁଖୀ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଦଳ, ଲୋକମାନଙ୍କର ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାହାକୁ ରାଜରାସ୍ତାକୁ ଆଜି ଉଠିଛି। କିନ୍ତୁ ଗୋଟେ କଥା କହିବି, କହୁଥିଲେ ସାର୍, କହୁଥିଲେ ଆଜି ବି ଯେଉଁଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ହେଉଛି ପଲ୍ୟୁସନ୍ ବୋର୍ଡ଼, ମୁଁ କହୁଛି ଆଜି ଦେଖିବେ ଯେଉଁଭଳି ଭାବରେ ରାସ୍ତାଘାଟ ଆଜି ଅବସ୍ଥା ଯେଉଁ ପ୍ରକାର ହେଇଛି, ପଲ୍ୟୁସନ୍ ବୋର୍ଡ଼ କ'ଣ ଏଇ ଗାଡ଼ିରୁ ଯେଉଁ ଧୂଆଁ ବାହାରି ଆଜି ଏଇଭଳି ଅବସ୍ଥା ଦେଖାଦେଇଛି କି? ଦ୍ୱିତୀୟ କଥା, ପୂର୍ବ ସରକାର କଥା କହୁଥିଲେ, ପୂର୍ବ ସରକାରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବିଭିନ୍ନ ଜାଗାରେ ଲୋକଙ୍କୁ କେମିତି ସୁବିଧା ହେଇପାରିବ। ଆଜି ଦେଖିବେ ତାର ଏନ୍ଏଚ୍ରେ ରହୁଥିଲା ଗାଡ଼ି, ବିଭିନ୍ନ ପ୍ରକାର ପେଟ୍ରୋଲ ପମ୍ପ ପାଖରେ ପଲ୍ୟୁସନ୍ ଗାଡ଼ି ରହୁଥିଲା, ମଧ୍ୟ। ଏବଂ ଫାଇନ୍ କଥା କହୁଥିଲେ, ସେ ସମୟରେ ଲୋକ କେତେ ମାତ୍ରାରେ ଫାଇନ୍ ବହନ କରିପାରିବେ, ଦେଇହେବ ସମ୍ଭବ, ସେତିକି ମଧ୍ୟ ସେତିକିରେ ସୀମିତ ଥିଲା, ତାର ଅଧିକା ନଥିଲା। ଏବେ ଯେଉଁ ପ୍ରକାର ହେଉଛି, ସେତିକି ଲୋକମାନଙ୍କ ପାଖକୁ ଯାଉଛି।
ନା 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 ନା, ଅଭିମନ୍ୟୁ ବାବୁ, ସେତେବେଳେ ଯାହା ଥିଲା ଏବେ ସେଇଆ ଅଛି ଆଜ୍ଞା,
ଭୁଲ, ଏଠି ଗୋଟେ ଭୁଲ କଥା କହୁଛନ୍ତି।
ନାଇଁ ନାଇଁ,
କିଛି ଚେଞ୍ଜ
ସେଇଟା ସେଣ୍ଟ୍ରାଲ
ସେତେବେଳେ
ହେଇନି।
ମୋଟର ଭେହିକିଲ ଆଇନ
ଯାହା ଥିଲା ଏବେ
ନା ନା, ପଲ୍ୟୁସନ୍
ନା, ଆପଣ ଭୁଲ
ନାହିଁ ଆଜ୍ଞା। ନାଇଁ,
10,000 ଟଙ୍କା ଥିଲା ଆଜ୍ଞା।
କଥା କହୁଛନ୍ତି,
ସେତେବେଳେ ଯାହା ଥିଲା ନାହିଁ।
ନା ନା
ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ଭୁଲ ଆପଣ କହୁଛୁ, ଶୁଣନ୍ତୁ।
ନା ନା, ଅଭିମନ୍ୟୁ ବାବୁ, ପ୍ଲିଜ୍
ଭୁଲ ନା,
ନା,
ବିଭ୍ରାନ୍ତ କରନ୍ତୁନି।
ସେତେବେଳେ କ'ଣ ଏ 10,000 ଥିଲା?
ହଁ, ୟେସ୍,
ହଁ ଥିଲା, ହଁ
ନା, 10,000 ନଥିଲା।
କେତେ ଥିଲା କହୁନାହାନ୍ତି, କେତେ ଥିଲା କୁହନ୍ତୁ, ମୋ ପାଖରେ ଲିଷ୍ଟ ଅଛି।
ସେ 10,000 ସେତେବେଳେ ନଥିଲା। ପଲ୍ୟୁସନ୍ ଦେଖନ୍ତୁ,
ହଁ, ଦେଖୁଛି ବା।
ଦେଖିଛୁ।
ପଲ୍ୟୁସନ୍ ପାଇଁ ସେତେବେଳେ ଥିଲା 300 ଟଙ୍କା ଥିଲା।
ହଁ,
ନାଇଁ,
ଦେଖନ୍ତୁ,
ନା, 300 ଟଙ୍କା କିଛି
ଭୁଲ କଥା,
300 ଟଙ୍କା
ବି 300 ଟଙ୍କା ନଥିଲା, 1000 ଟଙ୍କା ତଳକୁ କିଛି ବି ନଥିଲା ଆଜ୍ଞା,
ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଏମିତି କଥା କହିକି।
ଆଜ୍ଞା, ସେତେବେଳେ 300 ଟଙ୍କା ଥିଲା।
1000
ପର
ନାଇଁ ନା
ତଳକୁ କିଛି ନଥିଲା।
ମୁହୂର୍ତ୍ତରେ 2000, 2000 ଦେଖନ୍ତୁ,
ନାଇଁ ନାଇଁ
ନା,
ଦେଖନ୍ତୁ,
ନା ନା, ଆପଣ ମିଛ କଥା ଗୁଡ଼ା କାହିଁ
ମୁଁ
2021
କହୁଛନ୍ତି?
ଦେଖଉଛି ଆପଣଙ୍କୁ।
ମସିହାରେ, 2021 ମସିହାରେ ଆଉ ଥରେ ଗୋଟେ କରାଗଲା, ସେତେବେଳେ 500 ଟଙ୍କା କରାଗଲା ପଲ୍ୟୁସନ୍ ପାଇଁ 2021।
ହଁ ହଁ, କେବେ ଆଜ୍ଞା? 1000 ଟଙ୍କା ତଳକୁ କିଛି ଫାଇନ୍ ହିଁ ନଥିଲା।
ନାଇଁ, ଦେଖନ୍ତୁ, 2000 ମୁଁ
ଦେଖୁଛି ବା, ଦେଖୁଛି।
ଆମେ ନା
କହୁଛି, ଆପଣ ଦେଖନ୍ତୁ, 2021 ସେତେବେଳେ ଏତେ ମାତ୍ରାରେ
ହଁ ହଁ, ହୁଁ
ନାଇଁ,
ନଥିଲା, ଏ 10,000ଟା ନଥିଲା।
ହୁଁ
10,000 ଟଙ୍କା ନୂଆ ମୋଟର ଭେହିକିଲ ଆଇନ ହେଇଛି।
ହଁ,
ନାଇଁ, ନୂଆ ମୋଟର କେବେ ହେଲା ସେଇଟା? କେବେ ହେଲା?
କେବେ ହେଲା?
2019ରେ ହେଇଛି,
କେବେ
19ରେ
2019ରେ
19 କେତେ, 19 ମାନେ କେବେ, କେତେ ମସିହାରେ କହିଲେ ଦେଖି?
2019 ମାନେ ତ 19, ଆଉ କେତେ କ'ଣ?
ନାଇଁ, 2021ରେ ଦେଖନ୍ତୁ, ପଲ୍ୟୁସନ୍ ପାଇଁ 500 ଟଙ୍କା ହେଲା, 10,000 କେଉଁଠି ହେଲା?
ନା ନା ନାଇଁ, ଭୁଲ।
ଆପଣ ଦେଖନ୍ତୁ, ମୁଁ ଦେଖୁ, ଆପଣ ଦେଖନ୍ତୁ ନିଜେ ସାର୍। ଏବଂ ଆଉ ଗୋଟେ କଥା, ଏ ଯେଉଁ ଯାନ ପରିବହନ ନିୟମ ଅଧୀନରେ 1988 ମସିହାରୁ ପରିବହନ ନିୟମ ଅଛି, ତାହା ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ଅଛି, ତାହା କାର୍ଯ୍ୟକାରୀ କରୁଛି।
ମୁଁ ଦେଖୁଛି ବା।
ଆଜି ଦେଖିବେ, ଗୋଟେ ଗାଡ଼ି ଗଲା ଟୁଲଗେଟ୍ ଏନ୍ଏଚ୍ରେ ଗଲା, ତାକୁ ଆଇଛି 50 ମିଟର, ସେ 64 ବେଗରେ ଯାଇଛି, ତାକୁ ଆସିଲା ଫାଇନ୍ ତାକୁ 2000 ଟଙ୍କା। ତାକୁ ଲେଖା ହେଇଛି, ତାପରେ ଫାଇନ୍ ହେଇଛି 1988 ନିୟମ ଅଧିନିୟମ ଅନୁସାରେ ଏନ୍ଏଚ୍ରେ 50 ସ୍ପିଡ଼ରେ ଯିବ, ତମେ 64ରେ କାହିଁ ଗଲ, 2000 ଟଙ୍କା ଫାଇନ୍ ଦିଅ। ଆଜ୍ଞା ଦେଖନ୍ତୁ, ସେତେବେଳେ ଗାଡ଼ି, ସାର୍ ଏଇଠି ଅଛନ୍ତି, ସେତେବେଳେ ଏନ୍ଏଚ୍ର ଚଉଡ଼ା କେତେ ଥିଲା? 16 ଥିଲା 88 ମସିହାରେ। ଏ ଯଦି 50 ସ୍ପିଡ଼ରେ ଗାଡ଼ି ଯିବ, 50 ସ୍ପିଡ଼ରେ ଗାଡ଼ି ଯିବ, ଏନ୍ଏଚ୍ରେ ଯିବ ଗାଡ଼ି, ଚାରିଚକିଆ ଯାନ, ତାହେଲେ କେତେ ସମୟରେ ଯାଇକିରି ଧର କଟକରୁ ଲୋକ ବାହାରିଲେ ପୁରୀରେ ପହଞ୍ଚିବ, କଟକରୁ ବାହାରିଲେ କୋରାପୁଟରେ ପହଞ୍ଚିବ। ଗୋଟେ ଜୀବନ ଯଦି ନେଇକି ଯାଉଛି, ତାର ଜୀବନ ନେଉଛି, କେତେ ସମୟରେ ଯିବ ଆପଣ? ଆଉ ଗୋଟେ ମଧ୍ୟ ଗୋଟେ ଦେଖାଯାଉଛି, ସେ ନିୟମକୁ ଏ ପରିବହନ ବିଭାଗ ଦେଖିଲେଣି କି?
ନାଇଁ, ତାମାନେ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ଦରକାର ନାହିଁ, ମାନେ ବିନା ପଲ୍ୟୁସନରେ ଚାଲିବ।
କାହିଁ ଦରକାର ନାହିଁ? ସବୁ ଦରକାର ଅଛି, କିନ୍ତୁ ଏଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଇ, ବିଭ୍ରାନ୍ତକର 10,000 ଫାଇନ୍ ଦିଅ,
ହଁ ହଁ, ତାର ମାନେ ଆପଣଙ୍କ ଡିମାଣ୍ଡଟା କ'ଣ? ହଁ, ମାନେ କ'ଣ ବିଭ୍ରାନ୍ତକର? ହଁ ହଁ,
ସେଟା
ବାରମ୍ବାର ଦିଅ।
ନାଇଁ, 10,000 ଫାଇନ୍ଟା ତ ରୁଲ୍ରେ ଅଛି, ଆକ୍ଟ ଅଛି, ଯିଏ ଆପଣ ଥିଲାବେଳେ ବି
ରୁଲ
ଆଜ୍ଞା, ରୁଲରେ ଦେଖନ୍ତୁ, ରୁଲ ଆକ୍ଟ କିଏ ବନଉଛି?
ଥିଲା। ହଁ, ମାନେ
ରୁଲ ଆକ୍ଟ କିଏ
ପାର୍ଲାମେଣ୍ଟ କରିଛି।
ଆପଣ ଯେତେବେଳେ ଲାଗୁ ହେଲା ଆପଣ ବିରୋଧ କଲେନି?
ବନଉଛନ୍ତି? ଲୋକଙ୍କ ଉପରେ ଏତେ ମାତ୍ରାରେ, ଲୋକଙ୍କ ଉପରେ ଏତେ ମାତ୍ରାରେ ଜୋର ଜବରଦସ୍ତି କ'ଣ
ହଁ
ନାଇଁ ନାଇଁ, ସେତେବେଳେ ବିରୋଧ କଲେନି ସେତେବେଳେ।
ଆଇନରେ ଅଛି? ଗୋଟିଏ ଗାଡ଼ି ଆଜ୍ଞା ଗଲା ଟୁଲ ଗେଟ୍ରେ, ସେ ବାହାରିଲେ ବାଲେଶ୍ୱରରୁ କଟକ, ସେ ତିନିଟା ଟୁଲ ଗେଟ୍ରେ 10 10 30 ଦେଲେ।
ହଁ, ହୁଁ
ଇଏ କ'ଣ ନିୟମରେ ଅଛି ଆଜ୍ଞା?
ହୁଁ
ନିୟମରେ ଥିଲା? ପୂର୍ବ ସରକାର ନେଉଥିଲା?
ହୁଁ ଆଜ୍ଞା ଦେଖନ୍ତୁ, ଏଇଠି ପଢ଼ନ୍ତୁ, ପେନାଲ୍ଟି 10,000 ଟଙ୍କା ପଲ୍ୟୁସନ୍ 2019ରେ।
ମାନେ ଗୋଟେ ଫାଇନ୍ ଆଜ୍ଞା, ମୁଁ ଆପଣଙ୍କୁ କହୁଛି,
ହଁ,
500
ଗୋଟେ ଗାଡ଼ି
ନା ଆପଣ,
ନାହିଁ, ସେ ଭୁଲ କହୁଛନ୍ତି।
ବାଲେଶ୍ୱରରୁ ବାହାରିଲା, କଟକରେ ପହଞ୍ଚିଲା, ତିନିଟା ଟୁଲ ଗେଟ୍ ପାସ୍ କଲା, 30,000 ଟଙ୍କା ଦବ ଫାଇନ୍।
ହଁ ଆଜ୍ଞା ଦେଖନ୍ତୁ, ରୁଲଟା ଯାହା ଅଛି
ଆର ସରକାର ନଉଥିଲା ଏମିତି?
ଆଜ୍ଞା, ଆପଣ
ଲୋକଙ୍କୁ ତଣ୍ଟି ଚିପି ନଉଥିଲା
ତଣ୍ଟିଛି ମାନେ
ଜାଣିନାହାନ୍ତି 2019ରେ କ'ଣ ହେଇଥିଲା ଆଜ୍ଞା? ଏଠି କଳିଙ୍ଗ ହସ୍ପିଟାଲ ଛକରେ ଛୋଟ ସ୍ତ୍ରୀ ଲୋକ ତାଙ୍କ ପୁଅକୁ ନେଇକି ଯାଉଥିଲେ ବା ଗାଡ଼ି ଜବତ କରିଦେଲେ, ସିଜ୍ ହେଲେ, ତାପରେ ଯେ ଟ୍ରାଫିକ୍ ଡିସିପି ଥିଲେ କ୍ଷମା ପ୍ରାର୍ଥନା କଲେ ଟ୍ୱିଟ୍ କରିକି।
ଆଜ୍ଞା? ନା ନା, ସେଇଟା କ'ଣ ଏଇ ସହିତ ସମାନ ଅଛି ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା, ଫାଇନ୍ଟା ସେତେବେଳେ ଥିଲା।
ଏଇଟା ଯୋଉ ଆଜି ଯୋଉ ମୁଁ ଯୋଉ କହୁଛି ଆଜ୍ଞା, ସାର୍ ବସିଛନ୍ତି, ତା ନିୟମ ଅଛି କି
ନାଇଁ ନାଇଁ, ମୋ କଥା ମୁଁ ଶୁଣନ୍ତୁ, ଫାଇନ୍। ହଁ ହଁ,
କୋଉଟା?
ଗୋଟିଏ ଗାଡ଼ି ଥରେ ଗୋଟିଏ ଟୁଲ ଗେଟ୍ରେ ଫାଇନ୍ ଦବ, ସେ ପୁଣି ଆଉ ଗୋଟେ ଗେଟ୍ରେ ସେଇ ଫାଇନ୍ ଦବ, ଆଉ ଗୋଟେ ଗେଟ୍ରେ ସେଇ ତିନିଟା ଫାଇନ୍ 30,000 ଟଙ୍କା ଦବ?
ଶୁଣନ୍ତୁ, ନାଇଁ ନାଇଁ, ସେ ଯେଉଁ ତିନିଟା ହେଇଛି ସେଟାକୁ ଅଲରେଡ଼ି
ସାର୍ ବି କହିଲେ ପେଟ୍ରୋଲ ପମ୍ପକୁ ସରକାର ଗୋଟେ ଚିଠି କଲେ ଦବ ନାହିଁ। ଏଇଟା କ'ଣ ଗୋଟେ ବିଜ୍ଞପ୍ତି ଗୋଟେ ଜାରି ହେଲା, ଏଇଟା ମିଛ କଥା।
ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେପି ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି।
ଚିଠିଟା ତ ଅଛି।
ଏତେ ସାରା କନଫ୍ୟୁଜନ କାହିଁକି? ସରକାର ଗୋଟେ କ୍ଲାରିଟି ତିଆରି କରିବାରେ କାହିଁକି ବିଫଳ ହେଇଛନ୍ତି? ଏବଂ ଲୋକମାନେ କହୁଛନ୍ତି ଯେ ଇଏ ପଲ୍ୟୁସନ୍ ନୁହଁ, ଇଏ ଆପଣ ଯେଉଁ ଚାଲାଣ ବକେୟା ଅଛି ସେଇଟା ଆଦାୟ କରିବା ପାଇଁ ଇଏ ବାହାନା କରିଛନ୍ତି, ଏବଂ ଯେହେତୁ ବିନା ଟେଷ୍ଟିଂରେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯାଉଛି, ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ର ମାନେ କ'ଣ?
ଦେଖନ୍ତୁ, ଏ ଯୋଉ ତଥ୍ୟ ଆପଣ ରଖୁଛନ୍ତି, ଇଏ ସରକାର ଏକ ପ୍ରକ୍ରିୟା ମଧ୍ୟରେ ଅଛନ୍ତି ଏବେ।
ହୁଁ
ଆପଣଙ୍କର ଯାହା ଯାହା ନିୟମ ଥିଲା, ମୋଟର ଟ୍ରାନ୍ସପୋର୍ଟ ନିୟମ ଥିଲା ବା ଅନ୍ୟାନ୍ୟ ଯାହା ଥିଲା, ତାକୁ ନେଇକରି ବର୍ତ୍ତମାନ ଚାଲୁଛି ଏବଂ ନୂଆ ନୀତି ନ ଆସିବା ପର୍ଯ୍ୟନ୍ତ ଇଏ ଲାଗୁ ହେଇଛି ଏବଂ ସରକାର ବି ପରିବର୍ତ୍ତନ କରୁଛନ୍ତି। ଆପଣଙ୍କର ଯାହା ବି ଏବେ ମୁଁ କହୁଥିଲି ଆପଣଙ୍କୁ ଯେ ମାର୍ଚ୍ଚ ପର୍ଯ୍ୟନ୍ତ ବଢେଇଲେ, ବ୍ୟସ୍ତ ହଉଥିଲେ, କିନ୍ତୁ ତାପରେ ପରେ ତୁରନ୍ତ ମାର୍ଚ୍ଚ ପର୍ଯ୍ୟନ୍ତ ବଢିଲା।
ହୁଁ ହୁଁ
ଆପଣଙ୍କର ଏବେ ଯୋଉ ଟୁଲଗେଟ୍ ଗୁଡ଼ିକରେ ଚେକ୍ କଥା କହୁଛନ୍ତି, ତାକୁ ମଧ୍ୟ ସରକାର ପ୍ରତ୍ୟାହାର କରିବେ ଖୁବ୍ ଶୀଘ୍ର।
ହୁଁ
ତେଣୁ ସରକାର ପୁରା ଯତ୍ନବାନ ଅଛନ୍ତି ଏବଂ ଏମିତି ନୁହେଁ ଯେ ଲୋକଙ୍କର କୌଣସି ଦାବିକୁ ଆଖି ମୁଜି ଦେଇକରି ସରକାର କରୁଛନ୍ତି। ତେଣୁ ୟା ଉପରେ ସଂଶୟ କରିବା ଆବଶ୍ୟକତା ନାହିଁ। ବାକି ମୁଁ କହିବି, ବିଜୁ ଜନତା ଦଳ ପାଖରେ କୌଣସି ଇସ୍ୟୁ ନାହିଁ। ସିଏ ଯାହାକୁ କରିଥିଲେ ଗତ ସରକାର, ଯଦି ତାକୁ କିଛି ପାଳନ କରାଯାଉଛି ଏବେ, ସେ ସେଇଟାକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଆସୁଛନ୍ତି ଏବଂ ସିଏ ସେଇଟାକୁ ହିଁ ନିୟମ ତିଆରି କରିଥିଲେ। ଏବେ ସେଇ ନିୟମଟା ବର୍ତ୍ତମାନ ଯଦି କିଛି କାର୍ଯ୍ୟକାରୀ କରାଯାଉଛି, ତାକୁ ସିଏ ବିରୋଧ କରୁଛନ୍ତି। ବିରୋଧ ସେଟା ରାଜନୈତିକ ଅସୂୟା ଭାବ, ସେଥିରେ କିଛି ଆପତ୍ତି ନାହିଁ। ଜାଣିଛନ୍ତି ଭଲ କରି ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରଦୂଷଣ ମାତ୍ରା ବଢିଛି ଏବଂ ଓଡ଼ିଶାର ବିଭିନ୍ନ ସହର, ଆପଣଙ୍କର ଭୁବନେଶ୍ୱରଠୁ ଆରମ୍ଭ କରିକି ସମ୍ବଲପୁର, ଅନୁଗୁଳ, ତାଳଚେରଠୁ ଆରମ୍ଭ କରି ବିଭିନ୍ନ ଜାଗା, ବରଗଡ଼, ବହୁତ ଜାଗା, ମାନେ ଭାରତର ବିଭିନ୍ନ ଦେଶ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ବର୍ତ୍ତମାନ ପ୍ରଦୂଷଣ କାରଣରୁ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଥିପାଇଁ ସରକାର ସଚେତନ ଅଛନ୍ତି, ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଲୋକଙ୍କର ହିତ ପାଇଁ ଏ ସରକାର ପଦକ୍ଷେପ ନେଉଛନ୍ତି। ସେଥିରେ କୌଣସି ମାନେ ଅସୂୟା ଭାବ ପ୍ରକାଶ କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆସୁଛି ଭଲ ପଦକ୍ଷେପ ଏବଂ 2000 ଅଭିମନ୍ୟୁ ବାବୁ ଯାହା କହୁଛନ୍ତି ମୁଁ ସେଥିରେ ଏକମତ ହେଉନି, କାରଣ ମୁଁ 200% ସିଓର ଏବଂ ଆପଣମାନେ ବି ସମସ୍ତେ ଜାଣିଛନ୍ତି 2019 ମସିହାରେ ଲାଗୁ ହେଇଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଫାଇନ୍। ଏବଂ ମୋର ମନେ ଅଛି ଯେ ଯେହେତୁ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ରାଜ୍ୟ ସରକାର ଇଏ ଲାଗୁ କରିକି ଗୋଟେ ମାସ ବଢ଼େଇ ବି ଥିଲେ ଯେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟେଷ୍ଟିଂ ମେସିନ୍ ନାହିଁ ଏବଂ ଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମାସେ ବଢ଼େଇଥିଲେ, କିନ୍ତୁ 10,000 ଟଙ୍କା ଫାଇନ୍ 2019ରୁ ଲାଗୁ ହେଇଛି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେ ଯଦି ଟେଷ୍ଟିଂ ବିନା ଟେଷ୍ଟିଂରେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯାଉଛି, ଆମେ ତ ଏକ୍ସକ୍ଲୁସିଭ୍ ଦେଖେଇଥିଲୁ ଆଜ୍ଞା, ବାହାରେ ଲକ୍ଷ୍ନୌରେ ଥାଇକି ଜଣେ ଦଲାଲ ବିନା ତାଙ୍କର ଚାଲାଣ ଅଛି, ଫାଇନ୍ ଅଛି, ତାଙ୍କର ବିନା ଟେଷ୍ଟିଂରେ ସେ ଆମକୁ ଦେଇଦେଲେ ସାର୍ଟିଫିକେଟ୍। ତାହେଲେ ଯଦି ଏସବୁ ହେବ ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ର ମାନେ କ'ଣ?
ତେଣୁ ୟା ପରେ ନିଶ୍ଚିତ ଭାବରେ ମୁଁ କହିବି, ଯୋଉଟା ଆପଣ ଦୁର୍ଗାଶିଷ କହୁଛନ୍ତି ମୁଁ ସ୍ୱୀକାର କରୁଛି ଯେ ଏଭଳିଆ ଘଟଣା ଯଦି ଘଟିଛି ତାପରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯୋଉ ତନ୍ତ୍ର ଅଛନ୍ତି, ସେ ଶାସନ ତନ୍ତ୍ର ଭିତରେ ଯୋଉ ତନ୍ତ୍ର ଅଛନ୍ତି, ସେମାନେ ଅଭ୍ୟାସଗତ ପୁରୁଣା, ମାନେ ଆପଣଙ୍କୁ କଣ କୁହାଯିବ ସେ ଶବ୍ଦ ମୁଁ ବ୍ୟବହାର କରିପାରୁନି, ସେମାନେ ଏସବୁ କାମରେ ଧୁରନ୍ଧର ଏବଂ ମଝିରେ ମଝିରେ ସେମାନେ ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ବ୍ୟବସ୍ଥା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ସରକାର ତା ଉପରେ ପୁରା ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ କରିଛନ୍ତି। ଆଜି ବୋଲି ମାନ୍ୟବର ପରିବହନ ମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ କଥାବାର୍ତ୍ତା କରୁଥିଲି। ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଲେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ। ଆଉ ଏ ଘଟଣା ନେଇ କିନ୍ତୁ ବାରମ୍ବାର ସବୁ କର୍ମଚାରୀଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ତାଗିଦ କରୁଛନ୍ତି, ଯେଉଁମାନେ ଏଭଳି ଅଭ୍ୟାସ କରିଛନ୍ତି ସେମାନେ ଦୂରେଇ ରହିବା ଉଚିତ।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ରିଥିଙ୍କ କରୁଛନ୍ତି, ଚିନ୍ତା କରୁଛନ୍ତି ଲୋକଙ୍କ ସମସ୍ୟାର କେମିତି ଦୂର ହେବ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନଥିଲା ସେତେବେଳେ, ଫାଇନ୍ ଆଦାୟ ହେଉଥିଲା, ଇଏ ବି ଗୋଟେ ସତ। ଆପଣ ତ ଏତେ ଦିନ ଧରିକି କାମ କରିଛନ୍ତି।
କଥାଟା ହେଉଛି, ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆଇନ ଯେତେବେଳେ ଆସିଲା, ରାଜ୍ୟର ସରକାର କାହାର ଥିଲା? ସେମାନେ ସେତେବେଳେ ବିରୋଧ କଲେନି କାହିଁ? କ'ଣ ପାଇଁ ବିରୋଧ କଲେନି? HSRP number plate ନାଁରେ କୋଟି କୋଟି ଟଙ୍କାର ସ୍କାମ୍ ହେଲା, ସେମାନେ ସେଥିରେ ଅନ୍ତର୍ଭୁକ୍ତ ଥିଲେ। ସେ କଥା ନ କହିକିରି ବର୍ତ୍ତମାନ ଲୋକଙ୍କ ସରକାର, ଦେଖନ୍ତୁ, ଏ ତ କାର୍ଯ୍ୟକ୍ରମ ଚାଲିଲା, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ପୁରା ଆପଣଙ୍କର ଫାଇନ୍ ଆମାଉଣ୍ଟ କମେଇବା ପାଇଁ, ଚେକ୍ ଗେଟ୍ରେ ହଟେଇ ଦେବା ପାଇଁ। ଗତ ସରକାରର ଯେଉଁ ଥିଲା ପ୍ରତିଫଳନ ଏ ସରକାର ଉପରେ ପଡ଼ିଛି। ଆମେ ଯେତେବେଳେ ଗୋଟେ ଡିବେଟ୍ରେ ପାର୍ଟିସିପେଟ୍ କରୁଛୁ, ଭୁଲ କଥା କୁହନ୍ତୁନି, ସବୁବେଳେ କୁହନ୍ତୁ ଯେ ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆଇନ ଯେତେବେଳେ ଆସିଲା ସେତେବେଳେ ବିରୋଧ କଲେନି, ଓଡ଼ିଶା କହିଲାନି ଯେ ଆମେ ଦବୁନି, ମଧ୍ୟପ୍ରଦେଶ ମହାରାଷ୍ଟ୍ର ଭଳି ଏତେ ଫାଇନ୍ ଦବୁନି।
ମାନେ ଅନ୍ୟ ରାଜ୍ୟ କମେଇଛନ୍ତି,
ଅନ୍ୟ ରାଜ୍ୟ କମେଇଛନ୍ତି ଅଛି, ଏଇଟା 10,000 ଟଙ୍କା ଆଗରୁ ଅଛି। ସେତେବେଳେ ଆମ ରାଜ୍ୟ କୌଣସି ଯେତେବେଳେ ଯାହା ନିୟମ କେନ୍ଦ୍ର ସରକାର କଲେ, ଏମାନେ ସବୁ ନିୟମକୁ ମାନିଲେ। ଯଦି ସେତେବେଳେ ଏମାନେ ନିୟମକୁ ମାନିକିରି କମରେ କରିଥାନ୍ତେ, ତାହେଲେ ଏମାଉଣ୍ଟ ଆସିଥାନ୍ତା କମିକିରି। ଆପଣ ଏଇ ଯେଉଁ କଥା କହୁଛନ୍ତି, ସେତେବେଳେ ହେଉନଥିଲା, ଏଥର ହେଲା ଆଜ୍ଞା। ଅଲ୍ ଇଣ୍ଡିଆ ପୋର୍ଟାଲରେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ହେଲେ ସାଙ୍ଗେ ସାଙ୍ଗେ ଫାଇନ୍ ଆମାଉଣ୍ଟ ଆସୁଛି। ଆମକୁ ସେ ପୋର୍ଟାଲକୁ କେହି ଚେଞ୍ଜ କରିପାରିବେନି। ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଚାହିଁଲେ ବି ପରିବର୍ତ୍ତନ କରିପାରିବେ ନାହିଁ। ସେଇଟା ସର୍ବଭାରତୀୟ ପୋର୍ଟାଲ, ଆଉ ତା ସହିତ ଓଡ଼ିଶାର ପରିବହନ ଲିଙ୍କ ହେଇଛି। 10,000 ଟଙ୍କା ଆଗରୁ କଟୁଥିଲା, ଏବେ କଟୁଛି। ଆଉ ଗୋଟେ କଥା ଭାଇ କହୁଥିଲେ ଯେ ଜାତୀୟ ରାଜପଥ ଏବଂ ରାଜପଥ ତାର ଗୋଟେ ସ୍ପିଡ୍ ଲିମିଟ୍ ହେଇଛି। ଯେଉଁ କଥା କହୁଥିଲେ, ସେ ଭେହିକିଲ୍ ଚେକ୍ ରିପୋର୍ଟଟା ଦେଖନ୍ତୁ। ଯେଉଁ ଗାଡ଼ିର 80ରେ ଯାଉଥିଲା କି 70ରେ ଯାଉଥିଲା, ଭେହିକିଲ୍ ହେଇଛି ଚେକ୍ ରିପୋର୍ଟ, ସେଇ ଭେହିକିଲ୍ ଚେକ୍ ରିପୋର୍ଟ ତଳେ ଲେଖାଯାଇଥିବ ଯେ ଏଇ ନୋଟିଫିକେସନ୍ ବଳିରେ ଏ ରାସ୍ତାରେ 50 କିଲୋମିଟର ବେଗରେ ଆପଣ ଯିବା କଥା, ଯେହେତୁ ଯାଇନାହାନ୍ତି ଆପଣଙ୍କ ଗାଡ଼ିର ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି। ସବୁଥିରେ କ୍ଲାରିଟି ଆସୁଛି, ଚେଷ୍ଟା କରାଯାଉଛି ଏବଂ କେଉଁଠି ଲୋକ ଅସୁବିଧାରେ ପଡ଼ିବେନି। ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏ ସରକାର ତ ବ୍ୟବସ୍ଥା କରିଛନ୍ତି। ଗତ ସରକାର ତ HSRP number plate କଲେ, ପଲ୍ୟୁସନ୍ ତ ଆରମ୍ଭ କଲେ, ସବୁ କଲେ, ସେତେବେଳେ କମେଇଲେନି ଫାଇନ୍ଟା, କିଏ ମନା କରିଥିଲା? ଏବେ ଚିପ୍ ପପୁଲାରିଟି ନେବା ପାଇଁ ଆସିକି ଆନ୍ଦୋଳନ କରିବୁ, ଧାରଣା ଦେବୁ।
ଅଭିମନ୍ୟୁ ବାବୁ, ଯେଉଁ ଆଜି ପ୍ରୋଟେଷ୍ଟ କରିଥିଲେ ସେଥିରେ ଫାଷ୍ଟ ଲାଇନ୍ ଥିଲା ଯେ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କ'ଣ ହେଲା, ଫାଇଦା କୁଆଡ଼େ? ଆଜ୍ଞା, ସେତେବେଳେ ଆପଣଙ୍କ ସରକାର ଥିଲେ।
ଦେଖନ୍ତୁ, ହାଇ ସିକ୍ୟୁରିଟି ଆପଣ ଯାହା କହୁଥିଲେ, ପୁରା ଡିପାର୍ଟମେଣ୍ଟ ଗୋଟେ ସରକାରକୁ ସମର୍ଥନ କରିବା, ଏଇଟା କିଛି ଅସ୍ୱାଭାବିକ ନୁହଁ, କଲେ କିଛି ନାହିଁ।
ହଁ ହଁ ହଁ
କିନ୍ତୁ ଦୋଷ ଆମେ ଯିଏ ଶାସନରେ ଏବେ ଅଛନ୍ତି, ଏବେ ଆମେ ଶାସନରେ ଅଛୁ, ଲୋକଙ୍କୁ କ'ଣ ସୁବିଧା ଯୋଗାଇ ଦରକାର ଶାସକ ଚିନ୍ତା କରିବ ଦଳ।
ହଁ ହୁଁ ହୁଁ ନାଇଁ, ସେ ତ କହିଲେ, ଅଶୋକ ବାବୁ ତ କହିଲେ।
ଲୋକଙ୍କୁ ଅସୁବିଧାରେ ପକେଇ ଶାସକ ଯଦି କହିବ ପୂର୍ବ ସରକାରରେ ଏହା ଘଟୁଥିଲା, ଆମେ ଘଟିବୁ କରିବୁ, ତେଣୁ ସେ ଚିନ୍ତା କ'ଣ କରିବେ?
ହଁ ହଁ ନା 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 ନା, ଅଶୋକ ବାବୁ ତ କହିଲେ ଆମେ ଚିନ୍ତା କରୁଛୁ ଆମେ। ହଁ ହଁ
ଚିନ୍ତା କାହିଁ କଲେ? ଯେତେବେଳେ ଏ କାମଟି କରିବାକୁ ଗଲେ ଲୋକଙ୍କ ଉପରେ ବୋଝ ଲଦିଦେଲେ, ସେତେବେଳେ ଚିନ୍ତା କଲେ ନାହିଁ।
ହଁ ମାନେ କେଉଁ କାମଟା ପର୍ଟିକୁଲାର, କେଉଁ କାମଟା?
ଯେତେବେଳେ ଏ ଫାଇନ୍ ଏତେ ଯେଉଁ ଫାଇନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଫାଇନ୍ ଗୋଟିଏ କ୍ୟାମେରାରେ
ହଁ, କେଉଁ ଫାଇନ୍? ହଁ, ତାମାନେ ଆପଣ କହୁଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ନାହିଁ?
ନାଇଁ ନାଇଁ, ଦରକାର ନାହିଁ। କିଏ କହିଲା ଦରକାର?
ହଁ, ତାହେଲେ କେମିତି ହେବ ତାହେଲେ ସେଇଟା?
କାହିଁ ଦରକାର ନାହିଁ? ପୂର୍ବ ସରକାର ଯେଉଁ କଥା କହୁଛନ୍ତି ବାରମ୍ବାର।
HSRP କିଏ କରିଥିଲା? ଆପଣ ପଚାରୁଥିଲେ କ'ଣ?
ଆଉ ଗୋଟେ ମହାଦେବ କଥା କହିଦେଉଛି।
ହଁ,
ମହାଦେବ ଯେଉଁ କହିଲେ, ବିଜେପି ମହାଦେବ କହିଲେ ବିଧାୟକ, ଯେ ପ୍ରଦୂଷଣ ରୋକିବା ପାଇଁ ଆମେ ଏଇ ଏକ ପଦକ୍ଷେପ ନେଇଛୁ।
ବିଧାୟକ। ହଁ ହୁଁ ହୁଁ
ପ୍ରଦୂଷଣ, ଆରେ ପ୍ରଦୂଷଣ ରୋକିବା ପାଇଁ ତୁମେ ଶାସନରେ ଅଛନ୍ତି ସାର୍ ଅଛନ୍ତି, ଯେଉଁ କମ୍ପାନୀ ମାନେ ଯେଉଁ ଧୂଆଁ ବାହାରୁଛି, ପଲ୍ୟୁସନ୍ ବୋର୍ଡ ଆଜିକା ଦିନରେ ପଲ୍ୟୁସନ୍ ବୋର୍ଡ କୋଉଠି ଅଛି?
ହୁଁ ହୁଁ ହୁଁ
ସେଠି ଯାଇକିରି ଚେକ୍ କଲେଣି କି?
ହୁଁ
ମଟରଯାନ ବିଭାଗକୁ ଦେଇଦେଲେ, ସେ ଯେଉଁ କମ୍ପାନୀ ମାନଙ୍କର ଯେଉଁ ଧୂଆଁ ବାହାରୁଛି, ପାଖରେ ଦେଖିବେ ତାଙ୍କର ବିଲରେ ମଧ୍ୟ ମୋଟା ରକମର ବଧ ପଶିଯାଇଛି। ଯେଉଁ ଧୂଆଁ ରକମର ବାହାରୁଛି, ଶିଳ୍ପ ବାରମ୍ବାର ଉଠୁଛି ଓଡ଼ିଶାରେ, ଶିଳ୍ପ ବାହାରୁଛି ତାକୁ।
ମାନେ ଦେଢ଼ ବର୍ଷରେ ଏସବୁ ଧୂଆଁ ବାହାରିଲା।
ଆଉ ଗୋଟେ କଥା, ଗାଁ ଗହଳି ଯେଉଁ ଇଟା ଭାଟି ଆଜ୍ଞା ଦେଖନ୍ତୁ, ପ୍ରଦୂଷଣ କଥା କହିଦଉଛି, ଇଟା ଭାଟି ଲୋକାଲ ଯେଉଁ ସବୁ ଚାଲିଛି ତା ଉପରେ ଖୋଲାମଖୋଲି ଭାବରେ ବହୁ ଭାବରେ।
ହଁ, ନାଇଁ ଅଭିମନ୍ୟୁ, ଏଇ ଯେଉଁ ମାନେ ଏଇ ସବୁ ଦେଢ଼ ବର୍ଷରେ ହେଲା କି? ହଁ ହୁଁ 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 ହୁଁ
ଏବଂ ଏବେ ଯେଉଁ ବିଲରୁ ଧାନ କଟା ହେଉଛି ମେସିନ୍ ଦ୍ୱାରା, ସେ ଯେଉଁ କୁଟା ପଡୁଛି ତାକୁ ନିଆଁ ଲଗେଇ ଦିଆଯାଉଛି।
ହୁଁ ନାଇଁ, ଏ ଯେଉଁ ନାଇଁ, ମୋତେ ଗୋଟେ କଥା କ୍ଲିୟର କରନ୍ତୁ, ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ନାହିଁ, ନାଇଁ ଯେଉଁ ହାଇ ସିକ୍ୟୁରିଟି ଆପଣ ଯେଉଁ ଲେଖିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେଟା ତ ଆପଣଙ୍କ ବେଳକୁ ହେଇଥିଲା।
ସରକାର ଏଗୁଡ଼ା କାହିଁକି ଦେଖିଲେ ନାହିଁ? ସରକାର ସାର୍ ମୁଁ କହୁଛି ଭାଇ, ସରକାର ପ୍ରଦୂଷଣ କଥା ବିଧାୟକ କହୁଥିଲେ, ମୁଁ ବିଧାୟକ କଥା କହୁଛି, ବିଧାୟକ କହୁଥିଲେ ଯଦି ପ୍ରଦୂଷଣ ତାଙ୍କ ଉପରେ ଦେଖାଗଲା ତାହେଲେ ଆଉ ଗୋଟେ ପାର୍ଟକୁ ସେ ବିଚାରକୁ ନେଲେନି କାହିଁକି?
ହଁ, ସେଟା କୁଆଡ଼େ ହେଲା, କ'ଣ ହେଲା? ସେଟା ତ ବଡ଼ ସ୍କାମ୍ ହେଇଗଲା। ହଁ ହଁ
ସଡନ ଇଏ ଗୋଟେ ପରିବହନ ବିଭାଗକୁ ନେଇକିରି ଲୋକଙ୍କ ଉପରେ ବୋଝ ବଳ ନଳିତା ବିଡ଼ା ଲଦି ଦେଇକିରି, ପୂର୍ବ ସରକାର 10,000 କରିଥିଲା, ଆମେ 50,000 କରିଦେବୁ, ଲୋକ ବାଧ୍ୟ ହେଇ ଦିଅନ୍ତୁ, ଆମେ ତାକୁ ନେଇ ଲୋକ କୁହାକୁ ହେଲେଣି।
ହୁଁ ହୁଁ
ସୁଭଦ୍ରା ଯୋଜନା ଟଙ୍କା ନାହିଁ, ସୁଭଦ୍ରା ଯୋଜନା ଟଙ୍କା ଲୋକଙ୍କୁ ଦେବା ପାଇଁ ଏଥିରୁ ଫାଇନ୍ ଆଦାୟ ହେଉଛି, ଲୋକ କହୁଛନ୍ତି ଆସିଲେଣି।
ହୁଁ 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 ତାମାନେ ଆପଣ କହୁଛନ୍ତି ଯେ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଗାଡ଼ି ଚାଲିବ?
ଏବଂ ସରକାର ପାଖରେ ପଇସା ନାହିଁ, ଲୋକଙ୍କ ଠାରୁ ଜବରଦସ୍ତ ନେଇକିରି ତାକୁ ଭରଣା କରିବେ।
ହଁ, ମାନେ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ନାହିଁ, ମାନେ କେମିତି ହେବ ତାହେଲେ ସେଇଟା?
ସାର୍ଟିଫିକେଟ୍ ଦରକାର, କିନ୍ତୁ ଏତେ ମାତ୍ରାରେ ସରକାର ଯଦି ବିଚାରକୁ ନେଉଛନ୍ତି, ପ୍ରଦୂଷଣ କଥା ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯୋଉଟାକୁ ପ୍ରଥମ ପଦକ୍ଷେପ ନେବା କଥା ଯେ କି କମ୍ପାନୀ ମାନଙ୍କର ଯୋଉ ଧୂଆଁ ନିର୍ଗତ ହେଉଛି, ପଲ୍ୟୁସନ୍ ବୋର୍ଡକୁ ପ୍ରଥମେ ଷ୍ଟ୍ରଙ୍ଗ କରନ୍ତୁ।
ମାନେ କ'ଣ, ମାନେ ଆପଣଙ୍କ ଡିମାଣ୍ଡ ଗୁଡ଼ା କ୍ଲାରିଟି ନାହିଁ, ମାନେ 10,000ଟା 5,000 ହେବ, 10,000ଟା ବନ୍ଦ ହେବ। ନା ନା, ଆପଣମାନେ ଆଜି ଯେଉଁ ଆନ୍ଦୋଳନ କଲେ, ଆପଣମାନେ କେବଳ ବୟାନବାଜି କଲେ, ମାନେ ଲୋକଙ୍କ ଶୁଣି ନିଅନ୍ତୁ, ମୋ କଥା
ପଲ୍ୟୁସନ୍ ବୋର୍ଡ ନାଇଁ, ବୟାନବାଜି ନୁହଁ, ଆନ୍ଦୋଳନ ଯଥାର୍ଥ
HSRP କିଏ କରିଥିଲା?
ଟିକେ ଶୁଣି ନିଅନ୍ତୁ, ମୋ କଥା ଟିକେ ଶୁଣି ନିଅନ୍ତୁ।
ଥିଲା ଦୁର୍ଗା ଭାଇ, ଆନ୍ଦୋଳନ ଯଥାର୍ଥ,
କହିଲେ ଟିକେ ନାଇଁ, ମୁଁ ମନା
ହଁ,
ବିଜୁ ଜନତା ଦଳ ଆନ୍ଦୋଳନ ଯଥାର୍ଥ।
କରୁନି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବିରୋଧୀ ଦଳ ଆପଣମାନେ ରାଜନୀତି କରିବେ, ମୁଁ ମନା କରୁନି, ଟିକେ ଶୁଣନ୍ତୁ।
ଏ ସରକାର ଲୋକ ମାରଣା ସରକାର, ସରକାର ଲୋକଙ୍କ ଉପରେ ନଦୀ ଦଉଛି,
ଆପଣଙ୍କର ସ୍ପେସିଫିକ୍ ଡିମାଣ୍ଡ କ'ଣ ଥିଲା? 10,000କୁ 5,000 କରାଯାଉ, 10,000କୁ ଛୁଟ କରାଯାଉ, 2,000 କରାଯାଉ, କିଛି ଥିଲା କି? ଆପଣ କହିଲେ ତାନାଶାହୀ ସରକାର, ଆପଣ କହିଲେ ଯେ ଲୋକଙ୍କ ଉପରେ ଲଳିତା ଉପରେ ବୋଝ ବିଡ଼ାଇ, ଠିକ୍ ଅଛି, ଶୁଣନ୍ତୁ ଟିକେ, କିନ୍ତୁ ସ୍ପେସିଫିକ୍ କ'ଣ ତାହେଲେ?
ଏତେ ଦରକାର ନୁହେଁ। ଏତେ ହେରିଟେଡ୍ ହେଇକିରି ସରକାର ଲୋକଙ୍କ ଉପରେ ଏତେ ନଦିବା, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଏତେ ଟଙ୍କା ଧାର୍ଯ୍ୟ କରାଇବା ଏଇଟା ଠିକ ନୁହେଁ।
ନାଇଁ ନାଇଁ, ତାହେଲେ ନାଇଁ କେତେ ଟଙ୍କା କହୁନାହାନ୍ତି ତାହେଲେ? ଗୋଟେ ସ୍ପେସିଫିକ୍ ଡିମାଣ୍ଡ ଦଉନାହାନ୍ତି, ନବୀନ ବାବୁ ଯାଇକି ଭେଟୁନାହାନ୍ତି।
ଆପଣ କୁହନ୍ତୁ, ଏଠି ଭାଇ ଅଛନ୍ତି, କୁହନ୍ତୁ।
ଆରେ ମୁଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଆପଣମାନେ କୁହନ୍ତୁ ନା ତା ନିୟମଟା କ'ଣ କୁହନ୍ତୁ।
ଏପର୍ଯ୍ୟନ୍ତ ଯୋଉ ଅଧିନିୟମ, ମୁଁ ସାର୍ କହୁଥିଲେ ଏବେ ମୋ ପାଖରେ ରିପୋର୍ଟ ଅଛି, କହୁଥିଲେ କୋଉ ରୋଡରେ କେତେ ସ୍ପିଡ ଯାଇପାରିବ, 1988 ନିୟମ ଆଧାରରେ କୋଉ ରୋଡରେ କେତେ ଯିବ ଲେଖା ହେଇନି, ସେ ଲେଖା ହେଇଛି ଯାନ।
ହଁ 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 ହୁଁ ଅଭିମନ୍ୟୁ ବାବୁ, ଏଇଟା
ଶୁଣନ୍ତୁ,
ଆପଣ
2019ରୁ ଲାଗୁ ହେଲାଣି, ଆପଣମାନେ
1988 ଅଧିନିୟମ ଅନୁସାରେ ଏନ୍ଏଚ୍ରେ
ମିସଲିଡ୍ କରନ୍ତୁନି କଥାଟାକୁ।
ସେତେବେଳେ ଚୁପ୍ ରହିଲେ, ସେତେବେଳେ ଚୁପ୍ ରହିଲେ, ଲୋକଙ୍କ ଉପରେ ବୋଝ ଆପଣ ଲଦିଛନ୍ତି, ଆପଣମାନେ ବୋଝିଛନ୍ତି।
50 ସ୍ପିଡ ଯିବା କଥା, 50 ସ୍ପିଡ ଯିବା କଥା। ଆପଣ ଦେଖିବେ 64 ସ୍ପିଡରେ ଗୋଟେ ଗାଡ଼ି ଗଲା, ତାଠୁ ଫାଇନ୍ ନେବେ 2000।
ଏବଂ ମୁଁ ତ ବାରମ୍ବାର କହୁଛି ବିରୋଧୀ ରାଜନୀତି କରିବେ, ଏଥିରେ ଦୁଇ ମତ ନାହିଁ, କିନ୍ତୁ ସ୍ପେସିଫିକ୍ ଯଦି ଲୋକଙ୍କ କଥା ଏତେ ଭାବୁଛନ୍ତି ତାହେଲେ ସ୍ପେସିଫିକ୍ ଡିମାଣ୍ଡ ପ୍ଲେସ୍ କରନ୍ତୁ ନା
କେତେ ଟଙ୍କା ହେବା ଦରକାର?
ବେସିକ ଡିମାଣ୍ଡ ହଉଛି ପ୍ରଥମେ ପ୍ରଦୂଷଣ ରୋକିବା ପାଇଁ ଆମେ ଡିମାଣ୍ଡ କରୁଛୁ, କମ୍ପାନୀ ମାନଙ୍କର ଯୋଉ ଧୂଆଁ ନିର୍ଗତ ହଉଛି ପଲ୍ୟୁସନ୍ ବୋର୍ଡ ତାଙ୍କ ଉପରେ ଫାଇନ୍ କରନ୍ତୁ।
ସରକାରଙ୍କ ଆଗରେ। କ'ଣ? ହଁ ହଁ ନାଇଁ, ସେଇଟା ନବୀନ ବାବୁ କୁହନ୍ତୁ ନା। ନାଇଁ ଆପଣ ଯୋଉ କଥା କହୁଛନ୍ତି, ମାନେ ଏଇ 15 ମାସରେ ଧୂଆଁ ବାହାରିଲା, ଆଗରୁ ସବୁ ଲାଗିକି ଥିଲା ଧୂଆଁ, ସେଇଟା କିଏ ଲୋକ ବିଲକୁଲ କି କଥା, ମାନେ 15
ନବୀନ ବାବୁ କରିଛନ୍ତି, ବହୁତ କିଛି କରିଛନ୍ତି, ଆଗରୁ ପୁରା ପରଫେକ୍ଟ ଥିଲା, ଏତେ ନଥିଲା ପ୍ରଦୂଷଣ,
ନା
ମାସରେ ସବୁ
ଦିଲ୍ଲୀ ଠାରୁ
ନା,
ହେଇଗଲା, କି
ଭୁବନେଶ୍ୱର ଏତେ ବଢୁନଥିଲା,
ଆଗରୁ ବଢ଼ିଛି, ବଢ଼ୁନଥିଲା।
କଥା ଆପଣ କହୁଛନ୍ତି?
ଦିଲ୍ଲୀ ଠାରୁ ଭୁବନେଶ୍ୱର ଏତେ ବଢୁନଥିଲା।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଠି ଅଛନ୍ତି ଅଭିମନ୍ୟୁ ବାବୁ, ଯୋଉ କଥା କହୁଛନ୍ତି ଲୋକ ବି ଚର୍ଚ୍ଚା କରୁଛନ୍ତି ଯେ କଳକାରଖାନାରୁ ଯୋଉ ଧୂଆଁ ବାହାରୁଛି ତା ଉପରେ ରୋକ ଲାଗୁନି। ଯଦି ପରସେଣ୍ଟେଜ ଦେଖିବା ତାହେଲେ ଇଣ୍ଡଷ୍ଟ୍ରିର ପଲ୍ୟୁସନ୍, ଯୋଉ ଧୂଆଁରୁ ପଲ୍ୟୁସନ୍ର ମାତ୍ରାଟା ଅଧିକ, ଏ ଯୋଉ ଯାନବାହନରୁ ଇଏ କମ୍ପାରେଟିଭଲି କମ୍, ତ ସେଠି କାହିଁକି ରୋକ ଲାଗୁନି ଏବଂ ଏଠି ଲୋକଙ୍କ ଉପରେ ବୋଝ ପକେଇକି ଏବଂ ଯୋଉଠି ବିନା ଟେଷ୍ଟିଂରେ ସାର୍ଟିଫିକେଟ୍ ବାହାର କରିକି ଇଏ ପଲ୍ୟୁସନ୍ କଣ୍ଟ୍ରୋଲର ଇଏ ଫଣ୍ଡା କ'ଣ?
ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଯେଉଁ ପ୍ରଶ୍ନ ଆସୁଛି, ସାଧାରଣ ଲୋକ ମନରେ ବି ଏ ପ୍ରଶ୍ନ ଆସୁଛି ଯେ ପଲ୍ୟୁସନରେ ପରସେଣ୍ଟେଜ ଯଦି ଅଧିକ, ତାହେଲେ ଇଣ୍ଡଷ୍ଟ୍ରିରୁ ନିର୍ଗତ ଯେଉଁ ଧୂଆଁ ସେଥିର ତାର ପରସେଣ୍ଟେଜ ଅଧିକ, ଯାନବାହନରୁ ପରସେଣ୍ଟେଜ କମ୍। ତ ଏଠି ଅଭିମନ୍ୟୁ ବାବୁ ପ୍ରଶ୍ନ ଉଠାଉଛନ୍ତି, ସାଧାରଣ ଲୋକ ମନରେ ବି ଏ ପ୍ରଶ୍ନ ଆସୁଛି ଯେ ତାକୁ ବନ୍ଦ ନ କରିକି ସାଧାରଣ ଲୋକଙ୍କ ଉପରେ ବୋଝ ଦେଇକି ଏ ଯେଉଁ ପଲ୍ୟୁସନ୍ ରୋକିବାର ଇଏ ଫଣ୍ଡା ଆକ୍ଚୁଆଲି କ'ଣ? ନା ରାଜକୋଷକୁ ଟଙ୍କା ପାଇଁ ଇଏ, ନା ପ୍ରକୃତରେ ପଲ୍ୟୁସନ୍ ପାଇଁ? ଏ ଲୋକଙ୍କ ମନରେ ବି ଏ ପ୍ରଶ୍ନ ଆସୁଛି।
ଇଏ ଏଭଳିଆ ବିଷୟ ଉଠଉଛନ୍ତି, ଯୋଉଟା ଅଭିନବ କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ଅମୂଳକ। ଯାନବାହନ ନୁହେଁ, ସରକାର ଯୋଉମାନେ ବ୍ୟବସ୍ଥା ଭିତରେ ମଧ୍ୟ ରୋକ ଲଗେଇଛନ୍ତି। ଆପଣ ଦେଖିବେ ଯେ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥାରେ ମଧ୍ୟ ଲଗେଇଛନ୍ତି ଏବଂ 10ଟା ସକାଳଟା ପର୍ଯ୍ୟନ୍ତ ମଧ୍ୟ କୌଣସି ଜାଗାରେ କିଛି ପ୍ରଦୂଷଣ କରୁଛନ୍ତି, ସେମାନଙ୍କୁ କରାଯାଇଛି। ତା ସହିତ ଇଟା ଏବଂ ପାଉଁଶ ପରିବହନ ଏବଂ ବିଭିନ୍ନ ସହରରେ ପାଣି ସିଞ୍ଚନ ଆରମ୍ଭ କରିଛନ୍ତି। କେବଳ ଏକ ଆପଣ ନୋଟିସ ପୁରା ପ୍ରଦୂଷଣ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ।
ଓକେ।
ତାହେଲେ ଓଡ଼ିଶାର ଅବସ୍ଥା ଭଳି ହବ। ଯଦି ଚାହୁଁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ, କିନ୍ତୁ ଏଭଳି ଏକ ସାମାଜିକ ଭାବେ ସିଏ ଜଡ଼ିତ ହେବା ଦରକାର ଏବଂ ଏ ବ୍ୟବସ୍ଥାକୁ କରିବା ପାଇଁ ଇସ୍ୟୁ ଅଛି। ସରକାର ଆପଣ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ହେଇପାରୁନି ଶ୍ରୀଯୁକ୍ତ ମହାନ୍ତିଙ୍କର। କିନ୍ତୁ ଯେଉଁ କଥା ସେ କହୁଛନ୍ତି ଯେ ସବୁ ଦିଗରେ ପଦକ୍ଷେପ ନିଆଯାଉଛି ଏବଂ ଏଠି ଲୋକମାନେ କେମିତି ହଇରାଣ ନ ହେବେ ସେଥିପାଇଁ ବି ସେମାନେ ଚିନ୍ତା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଟୋଲ୍ ଗେଟ୍ରେ ଯେଉଁ ଚାଲାଣ କଟୁଛି ତା ଉପରେ ବି ରୋକ ଲଗାଇବା ପାଇଁ ବି ଏ ଦିଗରେ ବି ପଦକ୍ଷେପ ନିଆଯାଉଛି। ଶ୍ରୀଯୁକ୍ତ ନନ୍ଦ, ଯେଉଁ ପ୍ରସଙ୍ଗ ଆସୁଛି, ବିରୋଧୀମାନେ ପ୍ରସଙ୍ଗ ଉଠେଇବେ, ଲୋକଙ୍କ କଥାକୁ ନେଇକି ଆନ୍ଦୋଳନ କରିବେ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ସ୍ପେସିଫିକ୍ ଡିମାଣ୍ଡଟା କ'ଣ ଯେଉଁଥିରେ ଲୋକଙ୍କ ବୋଝ କମିବ ଯେ ସେମାନେ ଭାବୁଛନ୍ତି, ସେ ନେଇକି ତ କିଛି କହୁନାହାନ୍ତି।
HSRP number plate କିଏ କରିଥିଲା?
ହୁଁ
ତାର ତ ସ୍ପେସିଫିକ୍ ଆନ୍ସର ଏଠି ଅଭିମନ୍ୟୁ ଦେଉନାହାନ୍ତି।
ହୁଁ
କଥାଟା ହେଉଛି ଆଇନରେ ଯେଉଁଟା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ହେଉଛି, ଆଉ ବିନା ଆଇନର ବ୍ୟବସ୍ଥାରେ ହେଉନି।
ହୁଁ ହୁଁ
ଆଇନର ବ୍ୟବସ୍ଥାରେ ସରକାର ଲାଗୁ କରିବାକୁ ଚେଷ୍ଟା କରିଥିଲେ, ଯେହେତୁ ଲୋକଙ୍କ ସରକାର ଚେଷ୍ଟା କରୁଛନ୍ତି। ଚୋରକୁ ଆମେ ଧରିଲା ବେଳେ ଯଦି କହିବା ଡକାୟତି ହେଉଛି, କାହିଁକି ଡକାୟତିକୁ ଧରୁନ, ସେଇଟା ମାଧ୍ୟମ ନୁହେଁ କି ସେଇଟା ଯୁକ୍ତି ନୁହେଁ।
ହୁଁ ହୁଁ
ଚେଷ୍ଟା କରାଯାଉଛି ପଲ୍ୟୁସନକୁ ରୋକିବା ପାଇଁ, ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ। ଏବଂ ଏ ଯେଉଁ କାର୍ଯ୍ୟକ୍ରମଟା ଆପଣଙ୍କର ଚାଲିଛି, ସେଇଟା ଯେ ଯେଉଁ ସେତେବେଳେ ଯଦି ରାଜ୍ୟ ସରକାର ବିରୋଧ କରିଥାନ୍ତେ, ରାଜ୍ୟ ସରକାର ଯଦି ରାଜ୍ୟ ବିଧାନସଭାରେ ଆଇନକୁ ସଂଶୋଧନ କରିଥାନ୍ତେ, ଏଇଟା କନକରେଣ୍ଟ ଲିଷ୍ଟ ଭିତରେ ଯାଉଛି ପରିବହନଟା, ଯଦି କରିଥାନ୍ତେ ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା।
ହୁଁ
ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି, ପୁରା ଉଦ୍ୟମ ଆରମ୍ଭ କରିଛନ୍ତି, ପଲ୍ୟୁସନର ଫାଇନ୍ କମେଇବେ, ଚେକ୍ ଗେଟ୍ରେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ସବୁ ଡ୍ରପ୍ କରାଯିବ।
ହୁଁ ହୁଁ
ବ୍ୟବସ୍ଥା ଲୋକଙ୍କ ସରକାର, ଲୋକଙ୍କୁ ନେଇକରି ସରକାର ଚାଲିଛି।
ହୁଁ
ଏଠି ଗୋଟେ ଅମଲାତାନ୍ତ୍ରିକ ସରକାର ନୁହେଁ ଯେ ଗତ ସରକାର ଭଳିଆ ଯାହା ଡିସିସନ୍ କରୁଥିଲେ ଚାଲୁଥିଲା।
ମାନେ ପଲ୍ୟୁସନର ଯେଉଁ ଏମାଉଣ୍ଟ ଅଛି ସେଟା ବି କମିବାର ଚାନ୍ସେସ୍ ଅଛି?
ପଲ୍ୟୁସନ୍ ଆମାଉଣ୍ଟ ଓଡ଼ିଶାରେ ମୁଁ ଦୁର୍ଗାଶିଷ ବାବୁ କହୁଛି, ଦିନେ ଦୁଇ ଦିନ ଭିତରେ ନୋଟିଫିକେସନ୍ ହେବ।
ହଁ ହୁଁ
10,000 ଟଙ୍କାଟା ଏମ୍ପିରେ ମଧ୍ୟପ୍ରଦେଶରେ ଯେତିକି ହେଇଛି, ଯାହା ମୋ ପାଖରେ ଖବର, ଲ ଡିପାର୍ଟମେଣ୍ଟକୁ ଅଲରେଡ଼ି ଫାଇଲ୍ ପ୍ରୋସେସ୍ ହେଇଛି, ନୋଟିଫିକେସନ୍ ହେବ।
ହୁଁ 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 ହୁଁ
ଏବଂ ଚେକ୍ ଗେଟ୍ରେ ଲୋକଙ୍କୁ ନେଇକରି ସରକାର, ଲୋକଙ୍କୁ ଛାଡ଼ିକିରି ସରକାର ଚାଲିପାରିବନି ଆଜ୍ଞା।
ହୁଁ ହୁଁ
ବର୍ତ୍ତମାନ ଡିସାଇଡ଼୍ କରାଯାଉଛି ଚେକ୍ ଗେଟ୍ରେ ଆପଣଙ୍କର ଯେଉଁ କ୍ୟାମେରା ଲାଗିଛି, କ୍ୟାମେରା ସବୁ ହଟିବ।
ହୁଁ
ଯେଉଁ ଫାଇନ୍ ଗୁଡ଼ାକ ପୂର୍ବରୁ ଅଛି ତାକୁ ଅଟୋମେଟିକ୍ ସିଷ୍ଟମରେ, ଆଇନ କ'ଣ କହିଲା ଯେ 7 ଦିନ ଭିତରେ ଯଦି ଆପଣ କରିଥିବେ ତାହେଲେ ଆପଣଙ୍କର ଫାଇନ୍ ମାଫ ଆଉଟ୍ ହେବ।
ହୁଁ ହୁଁ ଫାଇନ୍ ପଡ଼ିବନି। ହୁଁ ହୁଁ
116 କହିଲା, ସେଇଟା ଅଟୋମେଟିକ୍ ସିଷ୍ଟମରେ ହେବ।
ହୁଁ
ସରକାର ଏତିକି ତ ଚିନ୍ତା କରୁଛନ୍ତି। ସରକାର ଗତ ସରକାର ଗୋଟା ଡିସିସନ୍ ଦେଖେଇଲେ କ'ଣ ଏମାନେ ଦିନେ ଲୋକଙ୍କ ପାଇଁ ଚିନ୍ତା କରିଥିଲେ?
ହୁଁ ହୁଁ ହୁଁ
HSRP number ପ୍ଲେଟ୍କୁ ସେତେବେଳେ ବିରୋଧ କରାଯାଇଥିଲା। କେତେବେଳେ ନମ୍ବର ପ୍ଲେଟ୍କୁ କଲେ, ଲାଗୁ କଲେ, ସେତେବେଳେ ବିରୋଧ କଲେ କି?
ହୁଁ ହୁଁ ଅଭିମନ୍ୟୁ, ସ୍ପେସିଫିକାଲି ଏଇ high security number plate ଉପରେ କୁହନ୍ତୁ।
ସେତେବେଳେ କାହିଁ ଆମେଣ୍ଡମେଣ୍ଟ କଲେନି?
High security number plate ବେଳେ ଲୋକଙ୍କ ଉପରେ ଏମିତି କ'ଣ ଲଦି ଦିଆଯାଇଥିଲା?
ହଁ
ହାଇ ସିକ୍ୟୁରିଟି ନମ୍ବର କେତେ ପ୍ରମାଣ ଅଛି କହିବେ ସାର୍?
ହଁ, ସେଇଥିରେ ବି ଫାଇନ୍ ନଥିଲେ ହଉନଥିଲା।
କେବେ 40,000 50,000 ଲୋକ ଦେଉଥିଲେ?
ନା ନା ନା, ସେଥିରେ ବି ଯଦି ପୁରୁଣା ଚାଲାଣ ଥିଲେ
ସେଠି କ'ଣ ଫାଇନ୍
ଲୋକ ଦଉଥିଲେ କି?
ସେଟା ବି ହଉନଥିଲା ଆଜ୍ଞା।
କେତେବେଳେ ଫାଇନ୍ ହଉଥିଲା?
HSRPରେ ଫାଇନ୍ ଆମାଉଣ୍ଟ
କେବେ ଫାଇନ୍ ହଉଥିଲା ହାଇ ସିକ୍ୟୁରିଟି ନମ୍ବରରେ ଏମିତି ରଖିକିରି ଏମିତି ମନମୁଖୀ?
ହଁ ହଁ, ହଉଥିଲା। ଯଦି ଫାଇନ୍ କ୍ଲିୟର ନ କଲେ ଏଇଟା ହଉନଥିଲା।
ଆଉ ଗୋଟେ କଥା ସାର୍ କହୁଛନ୍ତି, ଯୋଉ ଏ ସରକାର ଏ ଯୋଉ ଅବ୍ୟବସ୍ଥା ହବା ଆଗରୁ ବସିକିରି ଆଲୋଚନା କଲେ ନାହିଁ ଆଜ୍ଞା?
ହଁ, ନାଇଁ ନାଇଁ, ଅଭିମନ୍ୟୁ ବାବୁ, ଟିକେ ବିଭ୍ରାନ୍ତ କରନ୍ତୁନି। ନାଇଁ ଅଭିମନ୍ୟୁ, ମୋତେ ଆପଣ କୁହନ୍ତୁ ଯେ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହଉଥିଲା, ପୁରୁଣା ଫାଇନ୍ ଗୁଡ଼ା ଦେଲେ ତାପରେ ହଉଥିଲା ନା ନାହିଁ?
ନାଇଁ ନାଇଁ, ସେମିତି କିଛି ନଥିଲା ଏତେ, ସେମିତି କିଛି ନଥିଲା, ସେମିତି କିଛି ନଥିଲା।
ସେମିତି ନଥିଲା? ଏ ଅଭିମନ୍ୟୁ ବାବୁ ପ୍ଲିଜ, ସେମିତି ଥିଲା ଆଜ୍ଞା।
ସିଷ୍ଟମ ନେଉନଥିଲା, ଖାଲି ଭୁଲ କଥା ଗୁଡ଼ାକ କହୁଛନ୍ତି।
ଏବେ ଗୋଟିଏ ଦେଖନ୍ତୁ ଫାଇନ୍, ଗୋଟିଏ ନାଇଁ ଆଜ୍ଞା, ଦେଖନ୍ତୁ ମୁଁ ମିଛ କହୁନାହିଁ, ଶୁଣନ୍ତୁ।
ମାନେ ଯିଏ ପାରି ସେ ଯାଇକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିଦେଉଥିଲା।
ନାଇଁ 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 ନାଇଁ, କେତେ ଏଇଭଳି ଯୋଉଭଳି ଢଙ୍ଗରେ ଏବେ ହଉଛି, ଏବେ ଯୋଉ ଢଙ୍ଗରେ ହଉଛି, ସେତେବେଳେ ସେ ସମୟରେ ହଉଥିଲା କି?
ନା, ମତେ ଶୁଣନ୍ତୁ, ଯୋଉ ଢଙ୍ଗରେ ମାନେ କ'ଣ ଏବେ ଫାଇନ୍ ଆଦାୟ ହେଉଛି, ସେତେବେଳେ ବି ଫାଇନ୍ ଆଦାୟ ହେଉଥିଲା, ବିନା ଫାଇନ୍ ଆଦାୟରେ
ନା, ସେତେବେଳେ ଏଭଳି ହଉନଥିଲା, ଏଭଳି
ଆଉ କେମିତି ହଉଥିଲା?
ହଉନଥିଲା ଆଜ୍ଞା।
ହଉନଥିଲା
କେମିତି ହଉଥିଲା?
ଆଜ୍ଞା, ମୁଁ ନିଜେ ଫାଇନ୍ ଦେଇ
ଯେ ଗୋଟିଏ ଥରେ।
ଆରେ ସେଇଟା ପେଣ୍ଡିଂ ଫାଇନ୍ ବା ସବୁ ଅଛି।
ନାଇଁ, ଏବେ ସାର୍ଙ୍କ ପାଖରେ ତଥ୍ୟ, ଆପଣଙ୍କ ପାଖରେ କିଛି ତଥ୍ୟ ଦେଖେଇଲେ ସେଭଳି ଭାବରେ ଗୋଟିଏ ଗାଡ଼ି ପ୍ରଦୂଷଣ ନାଁରେ ଘରୁ ଗାଡ଼ି ବାହାର କରିପାରିବେ ନାହିଁ, ଚାରି ଚକିଆ ପ୍ରଦୂଷଣ ନାଁରେ,
ଏ ଯୋଉ ଫାଇନ୍ ବାହାରୁଛି, କେତେ ତଥ୍ୟ ଦେଖିବେ? ଶୁଣନ୍ତୁ,
ଆଜ୍ଞା 10,000 ଟଙ୍କା ଫାଇନ୍ ହଉଥିଲା।
ପ୍ରଦୂଷଣ ନାଁରେ ଏନ୍ଏଚ୍ ରେ 50ରୁ ଅଧିକା ଗାଡ଼ି ଚଲେଇ ପାରିବେନି ବେଗରେ।
ମୁଁ ନିଜେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଛି
ସେଇଟା ଏନ୍ଏଚ୍ ନୋଟିଫିକେସନ ଅଛି।
ଏନ୍ଏଚ୍ ପ୍ରଦୂଷଣ ନାଁରେ ଘରେ ଗାଡ଼ି ରଖିକିରି ବାଇକରେ ଯିବେ, ରାସ୍ତାରେ ପଡ଼ି ମରିବେ, ଏମିତି ଥିଲା ଆଜ୍ଞା?
ଆଜ୍ଞା। ନା, 2019ର ଆପଣ ଯଦି ମାନିବେନି, ଆପଣ ଯଦି ବିଭ୍ରାନ୍ତ କରିବେ, ଦେନ୍ ଫାଇନ୍, ଦେନ୍ ଫାଇନ୍। କିନ୍ତୁ ଲୋକ ଜାଣିଛନ୍ତି 2019ର ଆକ୍ଟ
ଏମିତି ଥିଲା କି? ମତେ କୁହନ୍ତୁ, ପୂର୍ବ ସରକାର ଏମିତି କରୁଥିଲା?
କୋଉଟା
ପୂର୍ବ ସରକାର ଯେତେବେଳେ ବିଜୁ ଜନତା ଦଳ ଥିଲା ସରକାରରେ, ଏଇଭଳି ଫାଇନ ଲୋକଙ୍କ ଉପରେ ଲଦି ଦଉଥିଲା କି?
ଆଜ୍ଞା? ଏଇଟା ତ ଗଭର୍ଣ୍ଣମେଣ୍ଟର ଆକ୍ଟରେ ଆସିଛି
67 ଲାଖ।
ଆକ୍ଟରେ କଣ ସେତେବେଳେ କଣ ଯଦି କହୁଛୁ, ହଁ, ଏମିତି ଥିଲା?
ଯଦି। ହଁ, ୟେସ୍, ଯୋଉ ଚେକିଂ ହଉଥିଲା ବିନା ହେଲମେଟରେ, ଏବେ ବି ଆଜ୍ଞା ଚାଲାଣ ଆସୁନି।
ଆକ୍ଟ ଥିଲା, ଆକ୍ଟ ଅଛି,
ଆରେ 67 ଲାଖ
ଅଭିମନ୍ୟୁ ବାବୁ କ'ଣ କହୁଛନ୍ତି?
ଗୋଟିଏ ଗେଟ୍ରେ 10 କଟିବ, ଆଉ ଗୋଟେ
ଭିସିଆର ପେଣ୍ଡିଂ ଅଛି, କାହା ଅମଳରେ ହେଇଥିଲା?
5,000 ଟଙ୍କା କଟୁନଥିଲା
ଗେଟ୍ରେ 10 କଟିବ, ଗୋଟିଏ ଦିନରେ 50
ସେ ଭେହିକଲ ଚେକ୍ ରିପୋର୍ଟ କାହା ଅମଳରେ ହେଇଥିଲା?
ଆଜ୍ଞା?
କଟିବ।
କେତେ ଛୋଟ ପିଲା ସେତେବେଳେ 25,000 ଟଙ୍କା ତାଙ୍କ ଫ୍ୟାମିଲି ଦେଇଛନ୍ତି।
ଆଜ୍ଞା, କିଏ ଏମିତି ଶୁଣନ୍ତୁ, ଗୋଟେ କଥା ହଉଛି, ଫାଇନ ଏତେ ମାତ୍ରା ନଥିଲା,
ଆପଣ କି କଥା ଆଜ୍ଞା, ଯେଉଁମାନେ ଫାଇନ୍
ନା,
ଫାଇନ ଥିଲା।
ଏତେ ମାତ୍ରାରେ ମାନେ କେତେ ମାତ୍ରାରେ? ମାନେ ଦଶ, ଶୁଣନ୍ତୁ, ମାନେ ଯଦି 10,000 ଫାଇନ୍ ଅଛି, ମାନେ 10,000 ଫାଇନ୍ ମାନେ କ'ଣ
ମାତ୍ରାଟା କମ୍ ଥିଲା କି? ଆପଣ ମାତ୍ରା କମେଇ ପାରିବେନି। ଟୋଟାଲରେ ଯାହା ଅଛି ଆପଣ ଦେବେ। ଆପଣଙ୍କର ମାତ୍ରା କ'ଣ ଆପଣ ଗଭର୍ଣ୍ଣମେଣ୍ଟ
ନା,
ଟ୍ରାଫିକ୍ 5,000 ଦେଇ ଛାଡ଼ିଦେବ?
କମେଇଥିଲେ କି?
ସେତେବେଳେ ଶୁଣନ୍ତୁ,
ଆଉ ମିଛ କଥା ଗୁଡ଼ା କାହିଁକି କହୁଛନ୍ତି?
ନାଇଁ ଅଭିମନ୍ୟୁ ବାବୁ, 10,000 ଫାଇନ୍ ଥିଲେ କ'ଣ 5,000 ଦେଇ ଛାଡ଼ିଦେବେ କି?
ଫାଇନ ସେତେବେଳେ ଏତେ ଏଭଳି ଫାଇନ ଦବାର
ଫାଇନ୍ଟା ତ ସମାନ ଥିଲା,
ନାଇଁ, ଏଭଳି ମାନେ କ'ଣ?
ନଥିଲା, ପ୍ରୋଭିଜନ ଏଭଳି ଫାଇନ ନଥିଲା।
ଫାଇନ୍ଟା ତ ସମାନ
ଏଭଳି
ହାଇ
ଥିଲା।
ମାନେ କ'ଣ?
ସିକ୍ୟୁରିଟିରେ ମଧ୍ୟ ଏତେଟା ବି ନିଆଯାଇ ନାହିଁ।
ନାଇଁ, ନିଆଯାଏନି।
ଆରେ କ'ଣ ରୁଲ୍ ତ ସମାନ ଥିଲା ଆଜ୍ଞା, ରୁଲ୍ ସମାନ ଥିଲା।
ହାଇ ସିକ୍ୟୁରିଟିରେ ରୁଲ ସମାନ ଥିଲା, କିନ୍ତୁ ଏତେ ବୋଝ ନଥିଲା,
ବୋଝ ମାନେ
70,000 ଭିସିଆର ପେଣ୍ଡିଂ ଥିଲା, କାହା ଅମଳରେ ହେଇଥିଲା ସେ ଭିସିଆର?
ବୋଝ ନଥିଲା ଏତେ ଆଜ୍ଞା। ଏମିତି ଥିଲା, ବୋଝ ଥିଲା?
ହଁ, ବୋଝଟା କ'ଣ ଇଏ
ସେ
ଲୋକ
କରିଦେଲେ,
ଅଶୋକ ମହାନ୍ତି, ଆପଣମାନେ
ଘରୁ ଗାଡ଼ି ବାହାର
ମାନେ କରିଦେଲେ?
ବେଶୀ ବୋଝ ଦେଇଦେଲେ।
କରିପାରୁନାହାନ୍ତି, ଚାରି ଚକିଆ ଗାଡ଼ି ବାହାର କରିପାରୁନାହାନ୍ତି ଘରୁ,
ହେଁ,
ସେ ଅଶୋକ ମହାନ୍ତି, ଆପଣ
ଲୋକ ଗାଡ଼ି ବାହାର କରିପାରୁନାହାନ୍ତି, ଏମିତିଆ ବୋଝ ଥିଲା।
କାହିଁକି ବାହାର କରିପାରୁନାହାନ୍ତି?
ଗାଡ଼ି କାହିଁ ବାହାର କରିବେ? କେମିତି ବାହାର କରିବେ?
କାହିଁକି, କ'ଣ ଅସୁବିଧା କ'ଣ?
ଥରେ କଟିବ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଗୋଟିଏ ଗେଟ୍ରୁ, ତିନିଟା ଗେଟ୍ରୁ 30,000 କଟିବ ଆଜ୍ଞା।
ହଁ, ଆପଣ ରୁଲଟା ଜାଣିନାହାନ୍ତି ବୋଧେ। ରୁଲଟା ହେଲା ଏଇଆ ଯେ 7 ଦିନ ପରେ ଆପଣ ପଲ୍ୟୁସନ୍, 7 ଦିନ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଲେ, କହୁଛି ବା, 7 ଦିନ ଶୁଣି ନିଅନ୍ତୁ,
ହଁ, କହିଲେ ରୁଲ୍ କ'ଣ ଅଛି ମୋତେ କହିଲେ ଦୁର୍ଗେଶ ଭାଇ। ନାଇଁ, ମୋତେ କୁହନ୍ତୁ, ମୁଁ ଥରେ ଗୋଟିଏ ପଲ୍ୟୁସନ୍,
ସେ
7
ହଁ, ମୋତେ କୁହନ୍ତୁ,
ଶୁଣିବାକୁ
ଦିନ ଭିତରେ ଆପଣ
ହଁ କୁହନ୍ତୁ
ରାଜି ନାହାନ୍ତି
ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଦେଲେ ସେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବନି।
ଆଜ୍ଞା। ମୋତେ ଦୁର୍ଗେଶ ଗୋଟେ କ୍ଲିୟର ଯିବା, ଲୋକ ଶୁଣୁଛନ୍ତି।
ହୁଁ
ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ମୁଁ ଗୋଟେ ଟୁଲ୍ ଗେଟ୍କୁ ପାସ୍ କଲି, 10,000 ଫାଇନ୍ ଆଇଲା ମୋ ପାଖକୁ।
ହୁଁ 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 ହୁଁ
ଆଉ ଗୋଟେ ପାସ୍ କଲି, 10,000 ଫାଇନ୍ ଆସିଲା। ଆଉ ଗୋଟେ ପାସ୍ କଲି, 10,000। ମୁଁ ତିନିଟା ଗେଟ୍ ଦେଇ ଆସିଲା ବେଳକୁ 30,000 ଫାଇନ୍।
ହୁଁ ହୁଁ ହୁଁ
ଏଇଟା ପୂର୍ବ ସରକାର ନେଉଥିଲା ଏମିତି? ମୋତେ କହିଲେ।
ଆପଣ ଯେତେବେଳେ ଷ୍ଟାର୍ଟିଂ ହେଲା କଡ଼ାକଡ଼ି ଆଇନ ପାଳନ କରୁଥିଲେ ନା ନାହିଁ?
ନା, ମୋତେ ଗୋଟେ ଏମିତି ନେଉଥିଲେ 30?
ହଁ, ମାନେ ତାମାନେ ଆଇନଟା ଲାଗୁ ହବନି ତ?
ଆଇନ ଲାଗୁ ହଉ, କିନ୍ତୁ ଏଭଳି ଲାଗୁ ନ ହଉ।
ଆଉ କେମିତି ହବ? ଆଉ 10,000 ଟଙ୍କା ତ ଫାଇନ୍ ଅଛି, ସେମାନେ ତ ଚିନ୍ତା କରୁଛନ୍ତି କମେଇବେ ବୋଲି।
ତାପରେ ଆଜି ଦେଖନ୍ତୁ, ଗୋଟେ ସାମ୍ବାଦିକା ଝିଅଟି ମରିଗଲା।
ହଁ,
ଯିଏ ଯଦି ଏଇଭଳି ଫାଇନ୍ ତାପରେ ନଥାନ୍ତା, ସେ ଘରୁ ଚାରି ଚକିଆ ରଖିକିରି ଦି ଟୁ ହ୍ୱିଲର ଗଲେ
ଏଟା କି କଥା
କିଏ ମରିଗଲା?
ବୋଲିକିରି ପଡ଼ି ମଲା
ଆପଣ କହୁଛନ୍ତି କହିଲେ?
ସାମ୍ବାଦିକ ମରିଗଲା କ'ଣ ଏଇ ଯୋଉ ପଲ୍ୟୁସନ୍ ପାଇଁ?
ସାମ୍ବାଦିକା। ଦେଖନ୍ତୁ, ଚିନ୍ତା କର।
ପଲ୍ୟୁସନ୍
ହେଁ, କ'ଣ ଆପଣ
ହଁ, ପ୍ରଦୂଷଣ ପାଇଁ
କି
ବୁଝିଛନ୍ତି ନା ଖାଲି ଗୋଟେ ଭ୍ରାନ୍ତ ତଥ୍ୟ ଦଉଛନ୍ତି?
ଆଜ୍ଞା। ନା, ଭାରତ ଆମେ ଦଉନୁ, ଆପଣ
ଆଉ ହଁ,
ଏଇଟା କ'ଣ କେମିତି କହିଲେ?
ଡିପାର୍ଟମେଣ୍ଟ, ଆପଣ ସେମିତି କୁହନ୍ତୁନି,
ଆଉ
ମାନେ ଫାଇନ୍ କ'ଣ
ଆମେ ଭ୍ରାନ୍ତ ଦଉନୁ।
ଭ୍ରାନ୍ତ ତଥ୍ୟ। ସେ ମରିଗଲା, ଆକ୍ସିଡେଣ୍ଟ ହେଲା,
ଆପଣ ଏଇଟା କ'ଣ ଆପଣ ଲଜିକାଲି କହିଲେ?
ଆଜି ଯଦି ତା ଉପରେ ଫାଇନ, ଚାରି ଚକିଆ ଫାଇନ
ବାଲି ପଡ଼ିଥିଲା ରାସ୍ତାରେ ନା ଆଉ ତାର ଚାରି
ମାନେ ଏଇଟା କ'ଣ ଲଜିକ୍ କହିଲେ?
ଆଜ୍ଞା ଶୁଣନ୍ତୁ, ଚାରି
ଚକିଆ ଅଛି, ଇନକ୍ୱାରି କରିବା
ମାନେ ଏଭ୍ରି ଡେ ଓଡ଼ିଶାରେ କେତେ ଜଣଙ୍କର ଆକ୍ସିଡେଣ୍ଟ। ମୋର ପୁରା ସିମ୍ପାଥି ଅଛି ସେ ସାମ୍ବାଦିକା ଭଉଣୀଙ୍କ ପ୍ରତି ଯେ ଯାହା ବି ଘଟିଲା ଦୁଃଖଦ ଘଟଣା ଘଟିଲା, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି
ଆଜ୍ଞା, ଆଜ୍ଞା, ସେ ଫାଇନ ପାଇଁ ତା ଦୁଃଖଦ ଘଟଣା ଘଟିଛି।
ନା? ଏଗୁଡ଼ା
ମାନେ କ'ଣ ଫାଇନ୍ ପାଇଁ କ'ଣ କହିଲେ?
ଫାଇନ ସେ ଯଦି ତା ଉପରେ ଏତେ ମାତ୍ରା ଧାର୍ଯ୍ୟ କରାଗଲା ଟଙ୍କା, ସେ ଗାଡ଼ି ଯଦି ବାହାର କରି ଯାଇଥାନ୍ତେ।
ତାଙ୍କ ଉପରେ କ'ଣ ଧାର୍ଯ୍ୟ ହେଇଛି? ମାନେ ତାଙ୍କର କ'ଣ ଗାଡ଼ି,
ତା ଗାଡ଼ି ନାହିଁ, ଭାଇ ଯିବ କ'ଣ?
ହଁ, ଚାରି ଚକିଆ ଅଛି,
ଶୁଣନ୍ତୁ, ମାନେ ସେ ଚାରି ଚକିଆ ଗଲେନି ଫାଇନ୍ ପଡ଼ିବ ବୋଲି କ'ଣ ପଡ଼ିଛି?
ହଁ, ଫାଇନ ପଡ଼ିଯାଇଛି। ତାପରେ ଏବେ ଦେଖନ୍ତୁ, ତାପରେ କେତେ ଫାଇନ ଅଛି। ସେ ଗାଡ଼ି ବାହାର କରିଥିଲା ବୋଲିକି, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇନଥିଲା ବୋଲିକିରି ତା ଅନ୍ୟ ଗାଡ଼ିରେ ଗଲା, ଯାହା ଫଳରେ
କ'ଣ ଫାଇନ୍ ପଡ଼ିଛି? ହଁ ହଁ
ତା ନିଜ ଗାଡ଼ି ଯାଉଛି
ସ୍କୁଟିରେ ଯାଇକି ପଡ଼ିକି ମରିଛି।
ହଁ, ମାନେ ଯଦି ମାନେ ଏଇଟା ଯେଉଁ ପଲ୍ୟୁସନ୍ ଇଏ ଯୋଗୁଁ ତାଙ୍କର ଡେଥ୍ ହେଲା,
ହଁ, ଗାଡ଼ି ବୋଝ ଥିଲା ଜଣକୁ, ମେଣ୍ଟାଲ, ତାପରେ ମେଣ୍ଟାଲ ପ୍ରେସର ଥିଲା
ନା? ଗୋଟେ ନା, ଖାଲି ଗୋଟେ
କ'ଣ ଆପଣ ଯାହା କୁଆଡ଼େ କ'ଣ ଲିଙ୍କ କରି କରୁଛନ୍ତି ଏବଂ ଆପଣମାନଙ୍କ
ଆଜ୍ଞା।
ଭୁଲ ତଥ୍ୟ ଗୁଡ଼ା ଦେଇକି କ'ଣ ହବ?
ବେଳ ହିଁ ଏଇଟା ହେଇଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀ ଅଭିମନ୍ୟୁ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ଯେଉଁ କଥା ଆସୁଛି ଯେ ଲୋକଙ୍କ ଉପରେ ଯେଉଁ ବୋଝ ପଡ଼ୁଛି, ଲୋକଙ୍କ ଭିତରେ ଯେଉଁ କ୍ଲାରିଟି ନାହିଁ, ସେ ଦ୍ୱନ୍ଦ୍ୱ ଦୂର କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହିଲେ ଯେ ହୁଏତ ଇଏକୁ ନେଇକି ଚିନ୍ତା କରାଯାଉଛି ଯେ ସେ ଫାଇନ୍ର ଏମାଉଣ୍ଟ କମ୍ କରାଯିବ, ଇଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଏବଂ ଯଦି ଟୋଲ୍ ଗେଟ୍ରେ କ୍ୟାମେରା ଲାଗିଲାନି ଏବଂ ଚାଲାଣ ନ କଟିଲା, ତାହେଲେ ଇଏ ଆଉ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଏବଂ ସରକାର ଏ ଦିଗରେ ଚିନ୍ତା କରନ୍ତୁ, ଲୋକଙ୍କୁ ହଇରାଣରେ ପକେଇକି ଫାଇନ୍ ଆଦାୟ କରିବା ପାଇଁ ଯଦି ନେଉଛନ୍ତି ଏ ପଦକ୍ଷେପ, ତାହେଲେ ଲୋକଙ୍କର ସୁବିଧାକୁ ବି ଧ୍ୟାନରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ରୋକଠୋକ ସାରିବା ଆଗରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, କଳିଯୁଗର ବଡ଼ ସତ କ'ଣ ଜାଣିଛନ୍ତି ଆଜ୍ଞା? ଯିଏ ବେଶୀ କଷ୍ଟ ପାଉଛି ତା ମାନେ ନୁହେଁ ସେ ଖରାପ କର୍ମର ଫଳ ପାଉଛି। କଷ୍ଟ ପାଉଛି କାରଣ ସେ ଏତେ ଭଲ ଯେ ଦୁନିଆ ତାକୁ ବୁଝି ହିଁ ପାରୁନି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।